ହୋଇଯାଏ, ଭାବନାର ଭାବାନ୍ତର ଆସିଯାଏ। ସେଇ ପବିତ୍ର ବେଦମନ୍ତ୍ର ଆପଣମାନଙ୍କର କର୍ଣ୍ଣ କବାଟକୁ କୁହୁକ ମନ୍ତ୍ରରେ କମ୍ପିତ କରିବାକୁ ଆହ୍ୱାନ କରୁଛି ସେଇ ଓଙ୍କାର ନାଦ ଓ ବେଦମନ୍ତ୍ର। ଆମ ବିବେକାନନ୍ଦ ଲୋକ ସଂସଦ କେଉଁଝର ଶାଖାର ଭଉଣୀ ସୁଶ୍ରୀ ହେନାରାଣୀ ସାହୁ ଆପଣମାନଙ୍କୁ ବେଦମନ୍ତ୍ର ଉଚ୍ଚାରଣ କରି ଶୁଣାଇବେ। ବିବେକାନନ୍ଦ ଲୋକ ସଂସଦ କେଉଁଝର ଶାଖାର ଭଉଣୀ ସୁଶ୍ରୀ ହେନାରାଣୀ ସାହୁ, ଓଙ୍କାର ନାଦ ଓ ବେଦମନ୍ତ୍ର।
ସାଇରାମ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଯଦି ମୋର ବେଦ ତ୍ରୁଟିରେ କିଛି ବି ଭୁଲ ହୁଏ, ମତେ କ୍ଷମା କରିଦେବେ। ଓ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଗଣାନାଂ ତ୍ୱା ଗଣପତିଗୁଁ ହବାମହେ କବିଂ କବୀନାମୁପମଶ୍ରବସ୍ତମମ୍। ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ପତ ଆନଶୃण्वन्ନୋତିभिः सीदसादनम्। ପ୍रणो ଦେବୀ ସରସ୍ୱତୀ वाजेभिर्वाजिनीवती ଧୀନାମାବିତ୍ରୟବତୋ ଗଣେଶାୟ ନମଃ। ସରସ୍ୱତୀ ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। यदक्षरपदभ्रष्टं मात्राहीनं तु यत् भवेत् तत्सर्वं क्षम्यतां देव नारायण नमस्तुते। विसर्गबिन्दुमात्राणि पदपादक्षराणि च न्यूनानि च अतिरिक्तानि क्षमस्व साईश्वर। अपराधसहस्राणि क्रियन्ते हनिशं मया दासोऽयमिति मन्मत्त क्षमस्व साईश्वर। अन्यथा शरणं नास्ति त्वमेव शरणं मम। तस्मात् कारुण्य भावेन रक्ष रक्ष साईश्वर। हरिः ओम तत्सत् श्री साईश्वरार्पणमस्तु। ॐ शान्ति शान्ति शान्तिः। ସାର୍ ପ୍ରଣାମ।
ଧନ୍ୟବାଦ ଭଉଣୀ ହେନାରାଣୀ ସାହୁ। ଧର୍ମ ସମ୍ମିଳନୀର ଯେଉଁ ସ୍ୱର୍ଗୀୟ ବାଣୀରେ ଚାତୁରୀରେ ସମସ୍ତଙ୍କୁ ଚକିତ କରିବା ସେଇ ପ୍ରବାଦ ପୁରୁଷ, ସୌମ୍ୟ ଦର୍ଶନ ମର୍ଯ୍ୟାଦାବନ୍ତ ମହାପୁରୁଷ, ଯାହାଙ୍କ ବାଣୀରେ ରହିଯାଇଥାଏ ବିଶ୍ୱ ନିୟନ୍ତଙ୍କ ଭାବମୟ ଭାବନା, ଭଲ ବାଟକୁ ଆଡ଼େଇବାର କାର୍ଯ୍ୟଟିଏ, ସେଇ ବେଦମନ୍ତ୍ର ଭରା ବିବେକ ବାଣୀକୁ ନେଇ ଆସିବେ ଆମ ବିବେକାନନ୍ଦ ଲୋକ ସାଂସଦର କେଉଁଝର ଜିଲ୍ଲାର ଶାଖାର ଭଉଣୀ ଶୁଭଶ୍ରୀ ଓଝା। ବିବେକ ବାଣୀ, ଶୁଭଶ୍ରୀ ଓଝା।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ମୋର ନମସ୍କାର। ବିବେକ ବାଣୀ। ମନୁଷ୍ୟ ପବିତ୍ର ଓ ନୀତିପରାୟଣ ହେବ କାହିଁକି? କାରଣ ଏହାଦ୍ୱାରା ତାହାର ଦୂର ହେବ। ଯାହା କିଛି ମନୁଷ୍ୟର ଯଥାର୍ଥ ସ୍ୱରୂପ ପ୍ରକାଶିତ କରି ମନନ ଓ ଇଚ୍ଛା ଶକ୍ତିକୁ ସତେଜ କରେ, ତାହା ହିଁ ନୈତିକ। ଯାହା କିଛି ଏହାର ବିପରୀତ, ତାହା ହିଁ ଦୁର୍ନୀତି। ବିବେକାନନ୍ଦ। ରହୁଛି, ନମସ୍କାର।
ଶୁଭଶ୍ରୀ ଭଉଣୀ। ଆଜିର ଏହି ସାନ୍ଧ୍ୟ ଆସରକୁ ଭକ୍ତିପୂତମୟ କରି ସୌନ୍ଦର୍ଯ୍ୟ ସୌଦାଗରର ସାଜିଥିବା ସଦସ୍ୟ ବା ବଦନର ଗୀତାମୃତ ପ୍ରଦାନ କରିବାକୁ ଥିବା ତଥା ଆକୁଣ୍ଠ ସେଇ ଅମୃତ ଧାରାକୁ ପାନ କରିବାକୁ ଥିବା ବେଦରୂପୀ ଅତିଥି ମାନଙ୍କର ପରିଚୟ ପ୍ରଦାନ କରିବେ ଆମର ବିବେକାନନ୍ଦ କେଉଁଝର ଶାଖାର ବରିଷ୍ଠ ଆଜୀବନ ସଦସ୍ୟ ସଞ୍ଜୟ କୁମାର ପାତ୍ର ଭାଇ। ସଞ୍ଜୟ ଭାଇ।
ଧନ୍ୟବାଦ ଭାଇ। ଗୀତା ସାରମିଦଂ ପୁଣ୍ୟଂ ୟା ପଠେତ୍ସୁ ସମାହିତ ବିଷ୍ଣୁ ଲୋକମବାପ୍ନୋତି ଭୟ ଶୋକ ବିନାଶନମ। ଶୁଭ ସନ୍ଧ୍ୟା। ଆଜି ଏହି ପବିତ୍ର ସନ୍ଧ୍ୟା ହରିବାସରରେ କେନ୍ଦୁଝର ଜିଲ୍ଲା ନବମ ଇ ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ ଓ ପ୍ରଣାମ ଜଣାଉଛି। ପ୍ରିୟ ହେନାରାଣୀ ଭଉଣୀଙ୍କର ଓଙ୍କାର ବେଦଧ୍ୱନି ସମସ୍ତଙ୍କୁ ଭଗବତ ସତ୍ତାଙ୍କ ନିକଟବର୍ତ୍ତୀ କରାଇଥିବା ବେଳେ ଶୁଭଶ୍ରୀ ଭଉଣୀଙ୍କର ବିବେକବାଣୀ ସମସ୍ତଙ୍କୁ ପାଠଚକ୍ର ପ୍ରତି ଆକୃଷ୍ଟ କରାଇଛି। ବର୍ତ୍ତମାନ ପରିଚୟ ପ୍ରଦାନର ପର୍ବ। ଆଜି ଏହି ସାନ୍ଧ୍ୟ ଅଧିବେଶନରେ ଯିଏ ଆଜିର ପାଠଚକ୍ରର ଉଦ୍ଦେଶ୍ୟ ଓ ଆଲୋଚ୍ୟ ବିଷୟବସ୍ତୁର ରୂପରେଖ ପ୍ରଦାନ କରିବେ, ସେ ହେଉଛନ୍ତି ଆମର ଅତି ପ୍ରିୟ ବାଗ୍ମୀ ଅଧ୍ୟାପକ ମାନନୀୟ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ, ଯେ ସେ ଏହି ଆଞ୍ଚଳିକ ମହାବିଦ୍ୟାଳୟ ରେକୁଟିଆର ପ୍ରାଧ୍ୟାପକ ଅଟନ୍ତି, ଯାହାଙ୍କର ସାବଲୀଳ କଥନ ଶୈଳୀ ସମସ୍ତଙ୍କୁ ବିମୋହିତ କରେ। ସେ ଜଣେ କବି, ସାହିତ୍ୟିକ, ସମାଜସେବୀ ଓ ଏକାଧାରରେ ଜଣେ ସୁସଂଗଠକ ମଧ୍ୟ। ସେ ମଧ୍ୟ ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜଣେ ଆଜୀବନ ସଦସ୍ୟ, କେନ୍ଦୁଝର ଜିଲ୍ଲା ଶାଖାର ସମ୍ପାଦକ ଅଟନ୍ତି। ତାଙ୍କୁ ଆମେ ପାଇ ଧନ୍ୟ ହୋଇଛୁ, ଗୌରବ ମନେ କରୁଛୁ। ଆଜିର ଏଇ କାର୍ଯ୍ୟକ୍ରମ, ଏଇ ସାନ୍ଧ୍ୟ ଅଧିବେଶନରେ ଯେ କାର୍ଯ୍ୟକ୍ରମର ସଂଯୋଜନା କରିବେ, ସେ ଆମର ପ୍ରିୟ ମାନନୀୟ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଜେନା ମହୋଦୟ। ସେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ମଧ୍ୟ ଜଣେ ଆଜୀବନ ସଦସ୍ୟ। କାର୍ଯ୍ୟକ୍ରମ ସଂଯୋଜନା ସୁଚାରୁ ରୂପେ କରିବାର ଆଶା ରଖି ଲୋକ ସଂସଦ ତରଫରୁ ତାଙ୍କୁ ସ୍ୱାଗତ, କୃତଜ୍ଞତା ଓ ପ୍ରଣାମ ଜଣାଉଛି। ସେ ମଧ୍ୟ ଜଣେ ସୁସାହିତ୍ୟିକ, ବାଗ୍ମୀ ଓ ସମାଜସେବୀ ମଧ୍ୟ। ଆଜିର ଏହି ପାଠଚକ୍ରର ପ୍ରସଙ୍ଗ ଅକ୍ଷର ବ୍ରହ୍ମଯୋଗ। ଯିଏ ଆଲୋଚନା ରଖିବେ, ଯେ ଆଜିର ମୁଖ୍ୟ ଆକର୍ଷଣ, ଯାହାଙ୍କ ଆଲୋଚନାକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି, ସେ ହେଉଛନ୍ତି ମାନ୍ୟ ଡକ୍ଟର ରଜତ କୁମାର ପ୍ରଧାନ ମହୋଦୟ। ସେ ବ୍ୟକ୍ତିଗତ ଭାବରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ଅଟନ୍ତି। ମହାମହିମ ଅନେକ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ରହିଛନ୍ତି। ସେ ମଧ୍ୟ ଫିଜିକ୍ସରେ ପିଏଚଡି ଲାଭ କରିଛନ୍ତି ଉତ୍କଳ ୟୁନିଭର୍ସିଟିରୁ। ତାଙ୍କ ବିସ୍ତୃତ ପରିଚୟରୁ ଜଣାଯାଏ, ସେ ଜଣେ ଅସାଧାରଣ ବାଗ୍ମୀ ଓ ସୁବିଜ୍ଞାନୀ ମଧ୍ୟ। ସେ ମଧ୍ୟ ଅନେକ ଗୀତା ପାଠଚକ୍ରରେ ଆଲୋଚକ ଭାବରେ ଅଂଶଗ୍ରହଣ କରି ଗୀତା ପ୍ରଦାନ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରାଇଛନ୍ତି। ତାଙ୍କୁ ପାଇ ଆଜି ଆମେ ତାଙ୍କ ନିକଟରେ କୃତଜ୍ଞ ଓ ଗୌରବ ମନେ କରୁଛୁ। ଆଉ ଆମ ଅଧିବେଶନରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ମାନନୀୟ ଚିତ୍ତରଞ୍ଜନ ଭାଇ, ଯିଏକି ଆମକୁ ପ୍ରତି ମୁହୂର୍ତ୍ତରେ ପ୍ରେରଣା, ମାର୍ଗଦର୍ଶନ ଦେଇ ଆସିଛନ୍ତି। ସେ ମଧ୍ୟ ଜଣେ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ। ଆଉ ମଧ୍ୟ ଆମ ଗହଣରେ ଅନେକ ସଦସ୍ୟ ସଦସ୍ୟା, ଭାତୃ ଭଗିନୀଗଣ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଏହି ସାନ୍ଧ୍ୟ ହରିବାସରରେ ସ୍ୱାଗତ ଓ ପ୍ରଣାମ ଜଣାଇ ପରିଚୟ ପ୍ରଦାନକୁ ଏଇଠି ବିରାମ ଦେଉଛି।
ଭାଇ, ଏବେ ବିବେକାନନ୍ଦ ଲୋକ ସଂସଦ ର ଆଜୀବନ ସଦସ୍ୟ ତଥା ଆମ କେଉଁଝର ଜିଲ୍ଲା ଶାଖାର ସମ୍ପାଦକ ତଥା ଆଜି ଏଇ ସନ୍ଧ୍ୟା ଅଧିବେଶନର ସଭାପତି ତ ବିଜୟ କୁମାର ସାହୁ ମହୋଦୟ, ବିଜୟ ସାହୁ ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ସେ ଆଜିର ଅକ୍ଷର ବ୍ରହ୍ମଯୋଗ ବିଷୟ ପ୍ରସ୍ତାବନା କରିବେ ଏବଂ ସ୍ୱାଗତ ଭାଷଣ ମଧ୍ୟ ପ୍ରଦାନ କରିବେ। ବିଜୟ ସାର୍।
ହରି ଓମ୍। ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଡ଼ିଆମାନଙ୍କର ପ୍ରାଣର ଠାକୁର, ଜଗତର ନାଥ ରଥାରୂଢ଼ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମ ତଳେ କୋଟି ପ୍ରଣାମ ଜଣାଉଛି। ସେହି ନୀଳାଦ୍ରିଶ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ତାଙ୍କ ନିକଟରେ ପ୍ରାର୍ଥନା। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଶାଖା ତରଫରୁ ଆୟୋଜିତ ହୋଇଥିବା ଆଜିର ଏହି ପବିତ୍ର ସାରସ୍ୱତ ସନ୍ଧ୍ୟାର ବରେଣ୍ୟ ମୁଖ୍ୟ ବକ୍ତା ସମ୍ମାନୀୟ ଡକ୍ଟର ରଜତ କୁମାର ପ୍ରଧାନ ମହୋଦୟ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକ ମହୋଦୟ, କେନ୍ଦୁଝର ଶାଖାର ଯୁଗ୍ମ ସମ୍ପାଦକ ତଥା ସଂଯୋଜକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଜେନା ମହୋଦୟ, ଆମର ପ୍ରିୟ ନାରାୟଣ ବୋଇତେଇ ଭାଇ, ସଞ୍ଜୟ ଭାଇ, ହେନାରାଣୀ, ଶୁଭଶ୍ରୀ, ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପୂଜ୍ୟ ବିଜ୍ଞ, ପ୍ରାଜ୍ଞ, ବିଦ୍ୱାନ, ପଣ୍ଡିତ, ଶିକ୍ଷାବିଦ୍ଗଣ, ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ମୁଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫ କେନ୍ଦୁଝର ଶାଖା ତରଫରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ଅଗ୍ରଜମାନଙ୍କୁ ପ୍ରଣାମ ଜଣାଉଛି, ଅନୁଜମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏଇଭଳି ଗୋଟେ ପବିତ୍ର ଅବସର, ଯେତେବେଳେ ପ୍ରଭୁ ଆଜି ରଥାରୂଢ଼ ହେଇ ଅଛନ୍ତି, ମାଉସୀ ମା ମନ୍ଦିର ଯାଇଛନ୍ତି, ସେଇଭଳି ଗୋଟେ ଅବସର ଆଜି ନିଶ୍ଚିତ ଭଗବାନ ନିଶ୍ଚିତ ଏଇଭଳି କାର୍ଯ୍ୟକ୍ରମକୁ ସହଯୋଗ କରୁଥିବାରୁ ମୁଁ ତାଙ୍କ ନିକଟରେ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ନବମ ଇ ପାଠଚକ୍ର ପ୍ରସଙ୍ଗ ହେଉଛି ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ। ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍ତି, ହେ ମଧୁସୂଦନ, ହେ ପୁରୁଷୋତ୍ତମ, ବ୍ରହ୍ମ କ'ଣ, ଅଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ କାହାକୁ କୁହାଯାଏ, ଅଧିଦୈବ କାହାକୁ କହନ୍ତି? ଭଗବାନ କହୁଛନ୍ତି, ଅକ୍ଷରଂ ପରମ ଅକ୍ଷରಂ ବ୍ରହ୍ମ ପରମଂ ସ୍ୱଭାବୋଧ୍ୟାତ୍ମ ମୁଚ୍ୟତେ, ଭୂତ ଭାବୋଦ୍ଭବ କରୋ ବିସର୍ଗ କର୍ମ ସଙ୍ଗୀତ। ଅର୍ଥାତ୍ ପରମ ଅକ୍ଷର ହେଉଛି ବ୍ରହ୍ମ, ସ୍ୱଭାବ ବା ନିଜର ସ୍ୱରୂପ ଅର୍ଥାତ୍ ଜୀବାତ୍ମାକୁ ଅଧ୍ୟାତ୍ମ ବୋଲି କୁହାଯାଏ। ପ୍ରାଣୀମାନଙ୍କର ଭାବ ଉତ୍ପନ୍ନ କରୁଥିବା ବିସର୍ଗ ଅର୍ଥାତ୍ ତ୍ୟାଗ ହିଁ କର୍ମ ବୋଲି କଥିତ ହୁଏ। ସୁତରାଂ ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବରେଣ୍ୟ ମୁଖ୍ୟ ବକ୍ତା ଡକ୍ଟର ରଜତ କୁମାର ପ୍ରଧାନ ମହୋଦୟ, ଯିଏ ଜଣେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି, ଜଣେ ସରଳ ନିଷ୍କପଟ ମଣିଷ, ଜଣେ ଉଚ୍ଚକୋଟୀର ବକ୍ତା, ଜଣେ ମହାନ ଯୋଗୀ। ହିମାଳୟ ପାଦଦେଶର ଋଷିକେଶ ଠାରେ ସେ ଯୋଗ ଶିକ୍ଷା କରିଛନ୍ତି। ଆନ୍ତର୍ଜାତିକ ବିଜ୍ଞାନ ସମ୍ମିଳନୀରେ ବାରମ୍ବାର ଯୋଗ ଦେଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଇଂରାଜୀ ଓ ଓଡ଼ିଆ ଭାଷାରେ ପ୍ରବନ୍ଧ ରଚନା କରି ସେ ଆଜି ଘରେ ଘରେ ପରିଚିତ। ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଇତ୍ୟାଦି ରଚନା କରି 60ରୁ ଉର୍ଦ୍ଧ୍ୱ ଥର ଭଗବତ ଗୀତା, ଯୋଗସୂତ୍ର, ଭାରତୀୟ ଦର୍ଶନ ଓ ସଂସ୍କୃତି ସମ୍ପର୍କରେ ଅଭିଭାଷଣ ଦେଇ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ସେଇଭଳି ଜଣେ ସମ୍ମାନୀୟ ବକ୍ତାଙ୍କୁ ପାଇ ଆମେ ଗର୍ବ ଅନୁଭବ କରୁଛୁ। ମୁଁ ଏବେ ଅନୁରୋଧ କରିବି ଡକ୍ଟର ରଜତ ପ୍ରଧାନ ମହୋଦୟଙ୍କୁ, ସେ ତାଙ୍କର ଅଭିବ୍ୟକ୍ତି ତଥା ଏ ଆଲୋଚନାକୁ ଆଗେଇ ନେବେ। ସମ୍ମାନୀୟ ଡକ୍ଟର ପ୍ରଧାନ ମହୋଦୟ ସାର୍।
ଧନ୍ୟବାଦ ଶ୍ରଦ୍ଧେୟ ବିଜୟ ଭାଇ ଏବଂ ସୁରେନ୍ଦ୍ର ଭାଇ, ଚିତ୍ତ ଭାଇ ଏବଂ ଅନ୍ୟ ସମସ୍ତ କେନ୍ଦୁଝର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ଆଜି ଇଏ ସଭାରେ ଗୀତା ପାଠଚକ୍ରରେ ସାମିଲ ହୋଇଥିବା, ଅଂଶଗ୍ରହଣ କରିଥିବା ସମସ୍ତ ସୁଧୀବୃନ୍ଦ, ବିଶେଷ କରି ପ୍ରଫେସର ସତ୍ୟବନ୍ତ ବେଦବାଗ, ଯିଏ ସୁଦୂର ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ସିଏ ପ୍ରଫେସର ଆଉ ପ୍ରିନ୍ସିପାଲ ହେଇକରି ରିଟାୟାର କରିଛନ୍ତି, ମ୍ୟାଥମେଟିକ୍ସର ପ୍ରଫେସର। ସାର୍ଙ୍କୁ ବି ମୁଁ ଦେଖିଲି ବହୁତ ଦିନ ପରେ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଜଏନ୍ କଲେ, ଆପଣଙ୍କୁ ପ୍ରଣାମ ଜଣାଉଛି। ପ୍ରଫେସର ସତ୍ୟବନ୍ତ ବେଦବାଗ, ବହୁତ ଦିନ ପରେ ସାର୍ଙ୍କୁ ମୁଁ ଦେଖୁଛି। ତ ସାର୍ ଗୀତାର ଜଣେ ଏନ୍ଥୁଜିଆଷ୍ଟ ଏବଂ ସେ ଜଣେ ପ୍ରବୀଣ ଜ୍ଞାନୀ। ତ ଆଜି ଆମେ ବାସ୍ତବରେ ବହୁତ ଧନ୍ୟ, ଯୋଉମାନେ ଆମେମାନେ ଗୀତା ବିଷୟରେ ଆମର ଟିକେ ଯୋଉ ଅଛି ଆଗ୍ରହ, ଟିକେ ଆଗ୍ରହ, ଟିକେ ଭଗବାନଙ୍କ ବିଷୟରେ ଶୁଣିବା ବା ଆଲୋଚନା କରିବାର ତୃଷ୍ଣା, ଏ ଜିନିଷ ଯାହା ପାଖରେ, ଯାହା ଭିତରେ ଥରେ ହେଲାଣି, ସେମାନେ ବାସ୍ତବରେ ଧନ୍ୟ। ଆଉ ଆମେ ପ୍ରକୃତରେ ଏଥିପାଇଁ ମଧ୍ୟ ଧନ୍ୟ ଯେ ଆମେ ଏଭଳି ଗୋଟେ ଦେଶରେ ଜନ୍ମ ହେଇଛନ୍ତି ଯୋଉଠି ଏଇଟାକୁ ହିଁ ଏକମାତ୍ର କର୍ତ୍ତବ୍ୟ ବୋଲି ବିଚାର କରାଯାଏ, ପରମ କର୍ତ୍ତବ୍ୟ ବୋଲି ବିଚାର କରାଯାଏ। ଅନ୍ୟ ସବୁ ଜାଗତିକ କର୍ତ୍ତବ୍ୟ ଠାରୁ ପାରମାର୍ଥିକ କର୍ତ୍ତବ୍ୟକୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା ଦେଶରେ ଆମେ ଜନ୍ମ ହେଇଛନ୍ତି। ଆଉ ସ୍ୱାମୀ ବିବେକାନନ୍ଦ ଆମର ସେଇ ଅରିଜିନ, ସେଇ ମୂଳଟାକୁ ଆମକୁ ଚେତେଇ ଦେବା ପାଇଁ ବହୁତ ପ୍ରୟାସ କରିଥିଲେ। ଏପରିକି ବିଦେଶ ଯାଇକି ବିଦେଶରୁ ସେ ଆମକୁ ଇନ୍ସପାୟାର କରିବାକୁ ଚେଷ୍ଟା କରିଥିଲେ। ଯେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଦେଶରୁ ସାହାଯ୍ୟ ଆଣିକି ଦେଶକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସମସ୍ତେ ସ୍ୱାମୀଜୀଙ୍କ ଦ୍ୱାରା ଇନ୍ସପାୟାର୍ଡ। ସ୍ୱାମୀଜୀଙ୍କ ପରେ ପରେ ଯାହା କିଛି ବି ଘଟୁଛି, ଯିଏ ବି ଏ ମାଟିରେ ଆସିଛି, ସିଏ ସ୍ୱାମୀଜୀଙ୍କ ଦ୍ୱାରା ଇନ୍ସପାୟାର୍ଡ। ଯିଏ ବି ଭାରତ ପାଇଁ କିଛି କରୁଛି, ସେ ସ୍ୱାମୀଜୀଙ୍କ ଦ୍ୱାରା ଇନ୍ସପାୟାର୍ଡ ହେଇଛି, ଉତ୍ସାହିତ ହେଇଛି। ତେଣୁ ସ୍ୱାମୀଜୀଙ୍କୁ ମଧ୍ୟ ବହୁତ ବହୁତ ପ୍ରଣାମ, ସେ ଆମର ସମସ୍ତଙ୍କର ନମସ୍ୟ। ଅତଏବ ଆମେ ଆମର ବିଷୟ ଭିତରକୁ ପ୍ରବେଶ କରିବା। ଓମ୍ ଓମ୍ ଗಂ ଗଣପତୟେ ନମଃ। ଓಂ ଗୁಂ ଗୁରୁଭ୍ୟୋ ନମଃ। ଓମ୍ ऐं ସରସ୍ୱତ୍ୟୈ ନମଃ। ଓಂ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁଃ ସାକ୍ଷାତ୍ ପରं ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂलं ଗୁରୋର୍ମୂର୍ତିः, ପୂଜାମୂलं ଗୁରୋः ପଦं, ମନ୍ତ୍ରମୂलं ଗୁରୋର୍ବାକ୍ୟं, ମୋକ୍ଷମୂଳं ଗୁରୁः କୃପା। ନମଃ ଶିବାନନ୍ଦାୟ ଗୁରବେ ସଚିଦାନନ୍ଦମୂର୍ତ୍ତये, ନିଷ୍ପ୍ରପଞ୍ଚାୟ ଶାନ୍ତାୟ ନିରାଲମ୍ବାୟ ତେଜସେ। ସଦାଶିବସମାରମ୍ଭାं ଶଙ୍କରାଚାର୍ୟ ମଧ୍ୟମାम् अस्मदाचार्यपर्यन्तां वन्दे गुरुपरम्पराम्। ॐ कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। व्यासाय विष्णुरूपाय व्यासरूपाय नमो वै ब्रह्मनिधये वासिष्ठाय नमो नमः। हरिः ॐ। ॐ नमो वासुदेवाय। ॐ श्रीकृष्णाय नमः। ॐ श्री सद्गुरु परमात्मने नमः। हरिः ॐ। ଆମେ ପରମାରାଧ୍ୟ ପରମ ବ୍ରହ୍ମ ପରମ ପିତା ପରମାତ୍ମାଙ୍କର ଚରଣ ବନ୍ଦନ କରିବା, ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ବନ୍ଦନ କରିବା, ଭଗବାନ ବ୍ୟାସଙ୍କର ଚରଣ ବନ୍ଦନ କରିବା ଏବଂ ଯେତେ ବ୍ରହ୍ମବିଦ୍ୟା ଗୁରୁବର୍ଗ ଅଛନ୍ତି ସମସ୍ତଙ୍କୁ ସ୍ମରଣ ବନ୍ଦନ ପୂର୍ବକ ଆମେ ଆମର ଏ କାର୍ଯ୍ୟକ୍ରମକୁ ଆଗକୁ ନବା। ତ ଆମର ଆଲୋଚ୍ୟ ବିଷୟ ଆଜି ଅଛି ଗୀତାର ଅଷ୍ଟମ ଅଧ୍ୟାୟ। ଗୀତାର ଅଷ୍ଟମ ଅଧ୍ୟାୟ ଆମର ଅଛି ଆଲୋଚନାର ବିଷୟ ଆଜି। ତ ଆମେ ବର୍ତ୍ତମାନ କିନ୍ତୁ ଅଷ୍ଟମ ଅଧ୍ୟାୟ ଏଭଳି ଏକ ଅଧ୍ୟାୟ ଯାହା ବହୁତ କ୍ଳିଷ୍ଟ ବୋଧ ହୁଏ, ବୁଝିବା ପାଇଁ ବହୁତ କ୍ଳିଷ୍ଟ ବୋଧ ହୁଏ। ଆମେ ଧୀରେ ଧୀରେ କିଛି ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ତ କଥା ହଉଛି, ଭଗବାନ ସପ୍ତମ ଅଧ୍ୟାୟରେ ଶେଷ ବେଳକୁ କିଛି ଗୁଡାଏ ଟେକ୍ନିକାଲ ଟର୍ମସ କହିଦେଇଛନ୍ତି। ଖାଲି ଏମିତି ଯେମିତି ଆମେ ପିଲାମାନଙ୍କୁ ପାଠ ପଢେଇଲା ବେଳେ କହନ୍ତି, ସେଇଭଳିଆ ଭଗବାନ କିଛି ଗୁଡାଏ ଟେକ୍ନିକାଲ ଟର୍ମ କହିଦେଇଛନ୍ତି। କହିକିରି କହିଛନ୍ତି ଯେ ଯୋଉମାନେ ପ୍ରକୃତରେ ପାପ ରହିତ ସେମାନେ ମତେ ପାଇଯିବେ, ପାଇଯାଆନ୍ତି ଯଦି ମୃତ୍ୟୁ କାଳରେ ସେମାନେ ଏଇ ସବୁ ଜିନିଷକୁ ସ୍ମରଣ କରନ୍ତି। ତେଣୁ ଭଗବାନ ସପ୍ତମ ଅଧ୍ୟାୟ ଶେଷରେ ଦିଟା ଶ୍ଲୋକରେ ଏ ଜିନିଷକୁ କହିଛନ୍ତି। ସେ କହିଛନ୍ତି ଯେ ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁଃ କୃତ୍ସ୍ନମ୍ ଅଧ୍ୟାତ୍ମಂ କର୍ମ ଚାଖିଳମ୍ ସାଧିଭୂତାଧିଦୈବଂ ମାଂ ସାଧିଯଜ୍ଞଂ ଚ ଯେ ବିଦୁଃ ପ୍ରୟାଣ କାଳେପି ଚ ମାଂ ତେ ବିଦୁର୍ଯୁକ୍ତ ଚେତସଃ। ସୋ ଯୋଉମାନେ ଏଭଳି ମୋ ପାଖରେ ତାଙ୍କର ଚେତନାକୁ, ତାଙ୍କର ମନକୁ, ଚିତ୍ତକୁ ନିବିଷ୍ଟ କରିଥାନ୍ତି ଆଉ ନିଷ୍ପାପ ସେମାନେ ହିଁ ଆଉ ସେମାନେ ପୁଣ୍ୟ କର୍ମା। ଖାଲି ପାପ ଜିରୋ ହେଇଗଲେ ହବନି, ପଜିଟିଭ ପୁଣ୍ୟ ବି ଦରକାର। ଯେଷାଂ ତୁ ଅନ୍ତଗତଂ ପାପଂ ଜନାନାଂ ପୁଣ୍ୟ କର୍ମଣାମ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢବ୍ରତା। ସୋ ସେମାନେ ଦୃଢବ୍ରତା ହେଇକିରି ଭଗବାନଙ୍କୁ ପାଇବା ପାଇଁ କେବଳ ଚେଷ୍ଟା କରନ୍ତି। ଆଉ ଶେଷ ସମୟରେ ପ୍ରୟାଣ କାଳେ ଚ ମାଂ ତେ ବିଦୁହୁ, ସେମାନେ ଶେଷ ସମୟରେ ଭଗବାନଙ୍କୁ ଜାଣନ୍ତି। କେମିତି ଜାଣନ୍ତି? କଣ କଣ ଜାଣିଥିଲେ ଜାଣନ୍ତି ନା ବ୍ରହ୍ମ କଣ ସେମାନେ ଜାଣିଥାନ୍ତି, ଅଧ୍ୟାତ୍ମ କଣ ଜାଣିଥାନ୍ତି, କର୍ମ କଣ ଜାଣିଥାନ୍ତି, ଅଧିଭୂତ କଣ ଜାଣିଥାନ୍ତି, ଅଧିଦୈବ କଣ ଜାଣିଥାନ୍ତି, ଅଧିଯଜ୍ଞ କଣ ଜାଣିଥାନ୍ତି। ଇଏ ସବୁ ଜାଣିଥିବା ଯୋଗୁରୁ ଶେଷ ସମୟରେ ମୋ ପାଖରେ ମନକୁ ନିବେଶ କରିକିରି ସେମାନେ ମତେ ଜାଣି ନିଅନ୍ତି। ତେଣୁ ଏଇ ଯୋଉ ସାତ ଆଠଟା ସାତଟା ଶବ୍ଦ ଭଗବାନ କହିଲେ, ଏଇଗୁଡାକ ଅର୍ଜୁନଙ୍କୁ ତାଙ୍କର ଭିତରେ ବହୁତ ଜିଜ୍ଞାସା ଆଣିଦେଇଛି ଯେ ଏ ସବୁ ଟର୍ମ ଗୁଡାକର ମାନେ କଣ। ଏଭଳି କେତେ ଗୁଡାଏ ଆମେ ତ ଶୁଣୁଥିବା, କିନ୍ତୁ ୟାର ମାନେ କଣ, ଏ ସବୁର ପ୍ରକୃତ ଅର୍ଥ କଣ? And where does my friend Krishna ଭଗବାନ ୟା ଭିତରେ କୋଉଠି ଅଛନ୍ତି? ସିଏ ୟାଙ୍କ ସମସ୍ତଙ୍କ ଭିତରୁ ପ୍ରକୃତରେ କିଏ? ସୋ ଅର୍ଜୁନଙ୍କ ଭିତରେ ଏଇ ପ୍ରଶ୍ନ ସବୁ ଆସିଛି, ଯାହାକି ଅଷ୍ଟମ ଅଧ୍ୟାୟ ବା ଅକ୍ଷର ବ୍ରହ୍ମ ଯୋଗ ଅଛି। ବ୍ରହ୍ମ ଯୋଗରେ ପ୍ରାରମ୍ଭରେ ସେଇ କଥା ଅଛି, ଅର୍ଜୁନଙ୍କର କଥା ହେଲା ସେଇଟା। ତେଣୁ ବର୍ତ୍ତମାନ କଥା ହେଲା, ଯେମିତି ଆମେ ପିଲାମାନଙ୍କୁ ନେକ୍ସଟ କ୍ଲାସକୁ ପଢେଇବାକୁ ଯାଇକିରି ଆମେ ଅଳ୍ପ ଟିକେ ପୂର୍ବ ଚାପ୍ଟର ଯେତେବେଳେ ସରିଯାଏ, ଆମେ ତାଙ୍କୁ କହିଦିଅନ୍ତି ଯେ ବର୍ତ୍ତମାନ ଇଣ୍ଡିଆନ ହିଷ୍ଟ୍ରିରେ ଏତିକି ପର୍ଯ୍ୟନ୍ତ ଆମେ ପଢିଲେ, ଆମେ ୟା ପରେ ଦେଖିବା ଗୋଟେ ଅଦ୍ଭୁତ କାଳ ଆସୁଛି, ଗୁପ୍ତ ଯୁଗ। ଏବଂ ଗୁପ୍ତ ଯୁଗ ବିଷୟରେ, ଗୁପ୍ତ ଯୁଗକୁ golden age of Indian polity ବୋଲି କୁହାଯାଏ, ଇଣ୍ଡିଆନ ସୋସାଇଟି ବା ରିଜେନ୍ସି ବୋଲି କୁହାଯାଏ। ଆମେ ସେ ବିଷୟରେ ପଢିବା। ତେଣୁ ଏଇ ଯୋଉ ଗୁପ୍ତ ଯୁଗ ବିଷୟରେ ଟିକେ ନାକୁ କହିଦିଆଗଲା, ସେଇଟା ପିଲାକୁ ବହୁତ ତାର ଇଣ୍ଟରେଷ୍ଟ ବଢାଏ, ତାର ବହୁତ ତା ଭିତରେ ଗୋଟେ ଆଗ୍ରହ ଆଣେ ଯେ କଣ ସେ ଗୁପ୍ତ ଯୁଗ ମୁଁ ଜାଣିବି, କାହିଁକି ତାକୁ ସୁବର୍ଣ୍ଣ ଯୁଗ କୁହାହଉଛି। ତ ସେଇଭଳିଆ ଭଗବାନ ଏଠି ଅର୍ଜୁନଙ୍କୁ ଧୀରେ ଧୀରେ, ସିଏ ଯେହେତୁ ଅର୍ଜୁନ ଅଲରେଡି ଶିଷ୍ୟତ୍ୱ ନେଇସାରିଛନ୍ତି, ସେକେଣ୍ଡ ଚାପ୍ଟରରେ ଆମେ ଜାଣିଛନ୍ତି, ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ ବୋଲି ଅର୍ଜୁନ କମ୍ପ୍ଲିଟଲି ନିଜକୁ ସରେଣ୍ଡର କରିଦେଇଛନ୍ତି ଭଗବାନଙ୍କ ଠାରେ। ଏବଂ ସେ ଜାଣିନାହାନ୍ତି କୋଉଟା ଠିକ କୋଉଟା ଭୁଲ, କଣ କରିବା ଉଚିତ ହେବ, କଣ ଅନୁଚିତ ହେବ, ଯୁଦ୍ଧ କରିବା କଥା ନା କରିବା କଥା ନୁହେଁ, ଜ୍ଞାତି କୁଟୁମ୍ବ ମାନଙ୍କୁ ମାରିବା କଥା ନା ମାରିବା କଥା ନୁହେଁ, ଏ ସବୁ ବିଷୟରେ ଅର୍ଜୁନଙ୍କର ଯୋଉ ଡାଉଟ୍ସ, ସେ ଚାହିଁଛନ୍ତି ଯେ ଭଗବାନ ତାଙ୍କୁ ଏ ସବୁରୁ ଉଦ୍ଧାର କରନ୍ତୁ, ଏ ସମସ୍ତ ସନ୍ଦେହ ବିମୋଚନ କରନ୍ତୁ। ତେଣୁ ଭଗବାନ ଅର୍ଜୁନଙ୍କୁ ଶିଷ୍ୟ ଭାବରେ ପାଠ ପଢଉଛନ୍ତି। ତ ତେଣୁ ଅଷ୍ଟମ ଅଧ୍ୟାୟକୁ ଆମେ ପ୍ରବେଶ କରିବା। ଆଉ କେତେଟା ଜିନିଷ ବି କହି ରଖିବାକୁ ପଡିବ, କାରଣ ଭଗବତ ଗୀତାର ପଠନ ପାଠନ ସମୟରେ କିଛି କିଛି ପ୍ରାକକଥନ ନିଶ୍ଚିତ ଭାବରେ ଦରକାର। ଆପଣମାନେ ଏତିକି ପର୍ଯ୍ୟନ୍ତ ଆସିଲେଣି, ନିଶ୍ଚୟ ଜାଣିଥିବେ। ଆଉ ଯୋଉମାନେ ଛୁଆମାନେ ନୂଆ ନୂଆ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ କହିଦଉଛି ଯେ ଭଗବତ ଗୀତାକୁ ମୋଟାମୋଟି ଭାବରେ ତିନିଟା ମୁଖ୍ୟ, ତାର 18ଟି ଚାପ୍ଟର ଅଛି। ପ୍ରତି ଚାପ୍ଟରର ନାଁ ହଉଛି ଗୋଟେ ଯୋଗ। ଯେମିତି ଆଜି ଆମେ ଆଲୋଚନା କରୁଛନ୍ତି ଅକ୍ଷର ବ୍ରହ୍ମ ଯୋଗ। ସୋ ସେଇଭଳିଆ ପ୍ରତି ଚାପ୍ଟର ଗୋଟେ ଗୋଟେ ଯୋଗ। ଯୋଗର ମାନେ ହଉଛି ଭଗବାନଙ୍କ ସହିତ ଯୋଡି ହବା, ଯାହା ମଣିଷକୁ ଭଗବାନଙ୍କ ସାଙ୍ଗରେ ଯୋଡେ, ତାର ନାଁ ହେଲା ଯୋଗ। ୟାର ପ୍ରତି ଚାପ୍ଟର ଗୋଟେ ଯୋଗ, ଆଉ ୟାର ପ୍ରତି ଶ୍ଲୋକ ବି ଗୋଟେ ଯୋଗ। ଆମେ ତ ଇଏ ପୁରା ଚାପ୍ଟର ରଖିଛନ୍ତି।
ନେଟ ର ପ୍ରୋବ୍ଲେମ ବୋଧେ।
ହଁ, ନାଇଁ ଶୁଭିବ ଠିକ। ଆମେ ତ ଗୋଟେ ଚାପ୍ଟର ପୁରା ରଖିଛନ୍ତି, ତ ଆମେ ଅଧଘଣ୍ଟେ ଭିତରେ କଣ ବା ଡିସ୍କସ କରିବା, ଆମେ ଯେତିକି ପାରିବା ଆମେ କରିବା। ସୋ ମୋଟାମୋଟି ଯୋଉ 18କୁ ଯଦି ଦୁଇ ଭାଗ କରିବେ, ତାହେଲେ ନଅ ନଅଟା ଭାଗ ପଡିବ। ନଅ ନଅ ଭାଗରୁ ଏ ଅଷ୍ଟମକୁ ଆପଣ ଆସିଲେଣି ମାନେ ଆଉ ଗୋଟେ ହେଲା ନାଇନ୍ଥ, ସେତେବେଳେ ଆପଣ ହାଫ we through ହେଇଯିବେ। ଯେତେବେଳେ ବି ଆପଣ କୁଆଡେ ଯାଉଛନ୍ତି କିମ୍ବା କଣ ଗୋଟେ କାର୍ଯ୍ୟରେ ଯାତ୍ରାରେ ଯାଉଛନ୍ତି, ଆପଣ ଅଧା ବାଟ ହେଲେ ଆପଣଙ୍କୁ ବହୁତ ଉଶ୍ୱାସ ଲାଗେ। ତେଣୁ ଇଏ ହଉଛି ମାନେ ଆମର କହିବା କଥା ଯେ ନାଇନ୍ଥ ଚାପ୍ଟର ବେଳକୁ ଆପଣ ଅଧା ବାଟ ପହଞ୍ଚିଗଲେ ଭଗବାନଙ୍କୁ ଜାଣିବା। ସୋ ସେଇ ଯୋଉ ଜିନିଷ ଆମେ ବର୍ତ୍ତମାନ ଆମେ ଆସିକିରି ଅଲମୋଷ୍ଟ ଅଧା ବାଟ ହେଇଗଲେଣି। ଆଉ ଅଧାଟା ପ୍ରକୃତରେ ଏ ଅଧାଟା କଣ ଆଉ ସେ ଅଧାଟା କଣ, ତାକୁ ବି ଜାଣିବା କଥା। ଏଇ ଅଧାଟାରେ ଆମେ କେବଳ ନିଜକୁ ଜାଣିବା ଯେ ଆମେ କେତେ ଲିମିଟେଡ, ଆଉ ଭଗବାନଙ୍କ ବିଷୟରେ ଖାଲି ଜାଣିବା ଯେ ସିଏ ଏମିତି ଅନଲିମିଟେଡ, ତାଙ୍କର ଏମିତି ବ୍ୟାପ୍ତି, ତାଙ୍କର ଏମିତି ପ୍ରଭାବ, ଇଏ ସବୁ ଜିନିଷ ଖାଲି ଜାଣିବା। ନାଇନ୍ଥ ପରେ ଭଗବାନଙ୍କୁ ଦେଖିବା ଆରମ୍ଭ ହବ। ରିଏଲି ଭଗବାନଙ୍କୁ ଦେଖିବା 10th chapter ଅନୱାର୍ଡସ ଷ୍ଟାର୍ଟ ହବ। ତେଣୁ ଇଏ ହଉଛି ସେଇ ଦୃଷ୍ଟିରୁ ଅଧା ଅଧା। କିନ୍ତୁ ତିନି ଭାଗ ଯଦି କରିବେ, 6 6 6, ତାହେଲେ ଷଷ୍ଠ ପର୍ଯ୍ୟନ୍ତ ହଉଛି, ତାକୁ କୁହାଯାଏ ତ୍ୱମ୍, ମାନେ ମଣିଷ ନିଜ ବିଷୟରେ ଯାହା ଜାଣିବ ଏବଂ ସେ କଣ କରିବ ଯେ ସେ ପ୍ୟୁରିଫାଏଡ ହବ। ତା ପରବର୍ତ୍ତୀ ତତ୍, ଭଗବାନଙ୍କୁ ସେ ଖାଲି ଜାଣିବ, ପଢିକି ଜାଣିବ 6ରୁ 11 ପର୍ଯ୍ୟନ୍ତ। 12ରୁ 18 ଯୋଉଟା, ସେଇଟାରେ ସିଏ ଜାଣିବ ଭଗବାନଙ୍କୁ ରିଏଲି ସିଏ କଣ। ତେଣୁ ଇଏ ହଉଛି ମଝି ଫେଜ୍, 6ରୁ 12 ଭିତରେ, ଧ୍ୟାନ ଯୋଗରୁ ଭକ୍ତି ଯୋଗ ପର୍ଯ୍ୟନ୍ତ। ଏଥିରେ ଭଗବାନଙ୍କୁ ସେ ପ୍ରକୃତରେ ନିଜର ସ୍ୱରୂପ, ଭଗବାନଙ୍କ ସ୍ୱରୂପ ଏକା ବୋଲିକିରି ଜାଣିବ ନାହିଁ, ସେ ଭଗବାନଙ୍କୁ ଅଲଗା ବୋଲିକି ଜାଣିବ ନିଜଠାରୁ। ଇଏ ତେଣୁ ଭକ୍ତି ପର୍ଯ୍ୟନ୍ତ ତାକୁ ପହଞ୍ଚେଇବ। ଆମେ ସେଇ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି। ତେଣୁ ଭଗବାନ ଯୋଉ କଥା ସବୁ କହିଲେ, ଅର୍ଜୁନଙ୍କର ପ୍ରଥମ ବର୍ତ୍ତମାନ ପ୍ରଶ୍ନ ହେଲା, କିଂ ତଦ୍ ବ୍ରହ୍ମ, what is God, who is God? Kim ଅଧ୍ୟାତ୍ମମ୍, who am I? Kim କର୍ମ, what is action? Purushottam. So Arjun ଏଇଠି ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ସମ୍ବୋଧନ କରିଛନ୍ତି ପ୍ରଥମ ଥର ପାଇଁ ଗୀତାରେ। ଭଗବାନ ନିଜେ ନିଜକୁ ପୁରୁଷୋତ୍ତମ ବୋଲି ଡିକ୍ଲେୟାର କରିବେ ପଛରେ 15th ଚାପ୍ଟରରେ ପୁରୁଷୋତ୍ତମ ଯୋଗରେ, କିନ୍ତୁ ଏଇଠି ଅର୍ଜୁନ ନିଜେ ସମ୍ବୋଧନ କରୁଛନ୍ତି ପୁରୁଷୋତ୍ତମ ବୋଲି। ତାଙ୍କର କହିବା କଥା ଯେ ଭଗବାନ ହଉଛନ୍ତି ବେଷ୍ଟ ଏମଙ୍ଗ ମେନ୍, ସିଏ ଆଉ କାହାକୁ ପାଉନାହାନ୍ତି। ଅଧିଭୂତମ ଚ କିଂ ପ୍ରୋକ୍ତମ ଅଧିଦୈବಂ କିମୁଚ୍ୟତେ। What is this physical universe that I see? And what is the connecting link between this physical universe, between myself and the Lord? ଭଗବାନଙ୍କ ସହିତ ମତେ ଯୋଡ଼ିବାର କୋଉଟା ମାଧ୍ୟମ କଣ? ଇଏ ଫିଜିକାଲ ୟୁନିଭର୍ସ ପଛରେ କଣ ରହସ୍ୟମୟ ଜିନିଷ ଅଛି? That is called ଅଧିଦୈବ। ଅଧିଯଜ୍ଞ କଥଂ କୋତ୍ର, who is that ଅଧିଯଜ୍ଞ which you are referring to? ଆପଣ ଯୋଉ ଅଧିଯଜ୍ଞ ବିଷୟରେ କହୁଛନ୍ତି, ସିଏ କିଏ ଏଠି? ଦେହେସ୍ମିନ୍ ମଧୁସୂଦନ, ଆପଣ ମତେ କହୁଛନ୍ତି ଯେ ମୋ ଦେହରେ ସେ ଅଛନ୍ତି, ସମସ୍ତଙ୍କ ଦେହରେ ସେ ଅଛନ୍ତି ଅଧିଯଜ୍ଞ। ତେଣୁ ସେ ଅଧିଯଜ୍ଞ କିଏ? ଏବଂ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋସି ନିୟତାତ୍ମଭିଃ, how are you to be known? ଆପଣ କେମିତି ଜଣା ପଡିବେ ମୃତ୍ୟୁ ସମୟରେ? ଯୋଉମାନେ ପ୍ରକୃତରେ କଣ୍ଟ୍ରୋଲଡ ମାଇଣ୍ଡ ଯୋଉମାନଙ୍କର, ନିୟତାତ୍ମଭିଃ, ଯୋଉମାନେ ମନକୁ ସଂଯମ କରିକି ଭଗବାନଙ୍କ ଠାରେ ନିବିଷ୍ଟ କରିଛନ୍ତି, ସେମାନେ ଯେତେବେଳେ ପ୍ରାଣ ଛାଡ଼ିବେ, ସେତେବେଳେ ସେମାନେ ଭଗବାନଙ୍କୁ କେମିତି ଜାଣିବେ? ପ୍ରାଣ ଛାଡ଼ିବା ବେଳେ ତ ବହୁତ ପ୍ରୋବ୍ଲେମ୍ସ ଥାଏ। ସୋ ସେ ସମୟରେ ଜଣେ ଭଗବାନଙ୍କୁ କେମିତି ଚିନ୍ତା କରିବ, ଜାଣିବ? ତ ତାର ଉତ୍ତର ଭଗବାନ ଏବେ ଦେବେ। ଆମ ସମସ୍ତଙ୍କର ଏଇ ପ୍ରଶ୍ନ, who is God, what is God, whether God is there or not, and who am I? ମୁଁ ପ୍ରକୃତରେ କିଏ? ଆମକୁ ବହୁତ ଇଜି ଯେ ଭଗବାନ କିଏ, କୋଉଠି ଭଗବାନ ଅଛନ୍ତି କି, ଏ ପ୍ରଶ୍ନଟା ବହୁତ ଇଜି। କିନ୍ତୁ ଏ ପ୍ରଶ୍ନ ଆସେ ନାହିଁ, who am I, କିମ୍ ଅଧ୍ୟାତ୍ମ, ମୁଁ କିଏ? ଏ ପ୍ରଶ୍ନ ପ୍ରାୟତଃ ଆମେ କେହି ନିଜକୁ ପଚାରନ୍ତି ନାହିଁ। ତେଣୁ ଇଏ ସବୁର ସମାଧାନ ଦରକାର। ଆମେ ଯେତେବେଳେ ମଣିଷ ଜନ୍ମ ପାଇଛନ୍ତି, ଆମମାନଙ୍କ ଭିତରେ ଇଗ୍ନୋରାନ୍ସ ଅଛି ବୋଲି ଆମେ ମଣିଷ ହେଇଛନ୍ତି। ତେଣୁ ଇଗ୍ନୋରାନ୍ସ ବା ଅଜ୍ଞାନର, ମୁଖ୍ୟତଃ ଅଜ୍ଞାନକୁ ଆମେ ଯଦି ଭାଗ କରିବା, ତାହେଲେ ତାର 4ରୁ 5ଟା ଦିଗ ଅଛି। ଗୋଟେ ହଉଛି ଭଗବାନ କଣ ଆମେ ଜାଣିନାହାନ୍ତି। ଭଗବାନ କଣ, ସେ କୋଉଠି ଅଛନ୍ତି, କେମିତିକା, ସେ ବଇଁଶୀ ଧରିଛନ୍ତି ନା କୋଦଣ୍ଡ ଧରିଛନ୍ତି ନା କ୍ରସରେ ଅଛନ୍ତି ନା ଅରୂପ ନା ଅଣାକାର, କଣ ସିଏ ପ୍ରକୃତରେ, ସେଇଟା ବିଷୟରେ ଆମେ ବିଭିନ୍ନ ଆଇଡିଆଜ ଆମର ଅଛି, କିନ୍ତୁ ଆମେ ଏକ୍ଜାକ୍ଟଲି ଜାଣିନାହାନ୍ତି, କାରଣ ଆମେ ସାକ୍ଷାତ କରିନାହାନ୍ତି ତାଙ୍କୁ। ଦ୍ୱିତୀୟ ଆମର ପ୍ରୋବ୍ଲେମ ହଉଛି ଆମେ ନିଜକୁ ବି ଜାଣିନାହାନ୍ତି। ମୁଁ ପ୍ରକୃତରେ କିଏ, ସେ ପ୍ରଶ୍ନ ଆମେ ନିଜକୁ ପଚାରି ନାହାନ୍ତି କି ଜାଣିନାହାନ୍ତି। ତୃତୀୟ ଜିନିଷ ହଉଛି ଇଏ ୟୁନିଭର୍ସ, ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡ କୋଉଠୁ ଆସିଲା, କେମିତି ଆସିଲା, କାହିଁକି ଅଛି, ତାହା ବି ଆମକୁ ଜଣା ନାହିଁ। ଚତୁର୍ଥରେ ଆମର ଭଗବାନଙ୍କ ସାଙ୍ଗରେ ସମ୍ପର୍କ କଣ, ତାହା ବି ଆମକୁ ଜଣା ନାହିଁ। ପଞ୍ଚମରେ ଆମର ଇଏ ୟୁନିଭର୍ସ, ବିଶ୍ୱ ବ୍ରହ୍ମାଣ୍ଡ ସାଙ୍ଗରେ ସମ୍ପର୍କ ବ୍ୟବହାର କେମିତି ହବା କଥା, ତାହା ବି ଆମକୁ ଠିକ ଭାବରେ ଜଣା ନାହିଁ। ଆଉ ଫାଇନାଲି ପ୍ରକୃତରେ ଭଗବାନଙ୍କ ଠାରୁ ଆମେ ସବୁବେଳେ ଅଲଗା ଆଉ ସବୁଦିନ ପାଇଁ ଏମିତି ଅଲଗା ହେଇକି ଥିବା ନା କିଛି ବାଟ ଅଛି ଭଗବାନଙ୍କୁ ପାଇବାର, ଜାଣିବାର, ଯାହାକୁ ଯୋଗ ବୋଲି କୁହାଯାଏ। ଏ ସବୁ ଅଜ୍ଞାନକୁ ନେଇକିରି ଆମେ ଜନ୍ମ ହେଇଛନ୍ତି। ବର୍ତ୍ତମାନ ଇଏ ସବୁ ଅଜ୍ଞାନକୁ ଧୀରେ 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 ଧୀରେ, ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗୀତା ଗଙ୍ଗାଙ୍କର, ଗୀତାର ଯୋଉ ଗଙ୍ଗାଜଳ, ତାକୁ ପାନ କଲେ ଜଣେ ଏଥିରୁ ତରିବ, ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆମେ ଧୀରେ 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 ଗୋଟିଏ ଗୋଟିଏ ଷ୍ଟେପ ଯିବାକୁ ପଡିବ। ଭଗବାନ ଏବେ ନିଜେ ଡିଫାଇନ କରୁଛନ୍ତି what is God. ସିଏ କହୁଛନ୍ତି ଅକ୍ଷରମ ବ୍ରହ୍ମ ପରମମ୍, absolute imperishable is the supreme God Almighty. ତାଙ୍କୁ ବ୍ରହ୍ମ ବୋଲି କୁହାଯାଏ ଆମ ଶାସ୍ତ୍ରରେ। ଅକ୍ଷରମ ପରମମ୍, ଇମ୍ପେରିସେବଲ, ଆବସଲ୍ୟୁଟ, ଯାହାଙ୍କର କୌଣସି ପ୍ରକାରର ବିନାଶ ନାହିଁ କେବେ ବି। ଆପଣ ଯଦି ପ୍ରକୃତରେ ବର୍ତ୍ତମାନ ଠାରୁ ଖୋଜିବା ଷ୍ଟାର୍ଟ କରିବେ, ଯେଉଁ ପିଲାମାନେ ଆମର ଜଏନ କରିଛନ୍ତି, ପିଲାମାନଙ୍କ ପାଇଁ କହୁଛି ଯେ ସେମାନେ ଖୋଜିବା ଷ୍ଟାର୍ଟ କରନ୍ତୁ, ଏମିତି ଗୋଟେ ଜିନିଷ ଥିବ ଯୋଉଟା କେବେ ନଷ୍ଟ ହଉନଥିବ। ଯଦି ସେମିତିକା ଗୋଟେ ଜିନିଷ ଖୋଜି ଖୋଜିକିରି ପାଇଗଲେ ଯୋଉଟା କେବେ ବି ନଷ୍ଟ ହୁଏନି, ତାହେଲେ ଜାଣିବେ ସେଇଟା ନିଶ୍ଚୟ ଭଗବାନ। ଆପଣ ପାଇଗଲେ, ତାଙ୍କୁ ପାଇଗଲେ। ଅକ୍ଷରମ ବ୍ରହ୍ମ ପରମಂ ସ୍ୱଭାବୋଧ୍ୟାତ୍ମ ମୁଚ୍ୟତେ। ସ୍ୱଭାବ, ଆମ ଭିତରେ ଯୋଉ ମୁଁ ଭାବ, ସ୍ୱଭାବ, ଯୋଉ ନିଜ ଭାବ, ମୁଁ ଏକ୍ଜିଷ୍ଟ କରୁଛି, I exist, this sense is called ଅଧ୍ୟାତ୍ମ। ଆମର ଯୋଉ ସେଲ୍ଫ ଏକ୍ଜିଷ୍ଟେନ୍ସ, ସେଲ୍ଫ ଆୱେରନେସ୍, ତାକୁ କୁହାଯାଏ ଅଧ୍ୟାତ୍ମ। ଆଉ ଭୂତ ଭାବୋଦ୍ଭବକର ବିସର୍ଗ କର୍ମ ସଙ୍ଗୀତ। କର୍ମ ବୋଲି କାହାକୁ ଡିଫାଇନ କରାଯାଏ? ସଂଜ୍ଞା, ସଂଜ୍ଞାରୁ ସଙ୍ଗୀତ। କର୍ମ ବୋଲି କାହାକୁ ଡିଫାଇନ କରାଯାଏ ନା ବିସର୍ଗ, that which is left. ୟାକୁ କୁହାଯାଏ ଯଜ୍ଞ, ୟାକୁ କୁହାଯାଏ ସାକ୍ରିଫାଇସ। ଇଏ କଣ ନା ଭୂତ ଭାବ ଉଦ୍ଭବ କର, ଏକ୍ଜିଷ୍ଟେନ୍ସର ସେନ୍ସ, ସବୁ ଜୀବଙ୍କ ଭିତରେ I exist, ଏଇ ଜିନିଷ ଯିଏ ଆଣିଦିଏ, ଯୋଉ ପ୍ରକାରର ଯଜ୍ଞ ଦ୍ଵାରା ଏ ପ୍ରକାରର ସେନ୍ସ ଆସେ। ଆପଣମାନେ ତୃତୀୟ ଅଧ୍ୟାୟରେ ପଢିଥିବେ, ଯଜ୍ଞାତ ଭବତି ପର୍ଜନ୍ୟୋ, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ, କର୍ମ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ, ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟମ ଯଜ୍ଞେ ପ୍ରତିଷ୍ଠିତମ। ଭଗବତ ଗୀତାର ତୃତୀୟ ଅଧ୍ୟାୟରେ ଭଗବାନ ଏଇ କଥା ବୁଝେଇଛନ୍ତି ଯେ କଣ ଇଏ ଯଜ୍ଞ। ଯଜ୍ଞ କରିବା ଦ୍ଵାରା ହିଁ ବର୍ଷା ହୁଏ। ଆଉ ବର୍ଷା ଯଦି ଆଜି ହଉଛି, ଜାଣିବା କଥା ଯେ କୋଉଠି ନା କୋଉଠି କିଛି କିଛି ସାକ୍ରିଫାଇସ ହଉଛି, ତେଣୁ ବର୍ଷା ହଉଛି। ଯଦି ବର୍ଷା ନ ହଉଛି, ତାହେଲେ ଜାଣିବା କଥା ଯେ ଯଜ୍ଞର ଅଭାବ ଅଛି। ଫିଜିକାଲ ଅଗ୍ନି କୁଣ୍ଡରେ ଘୃତାହୁତି ଦେଇକରି ଯଜ୍ଞ କରିବା, ସେଇଟା ମଧ୍ୟ ଫିଜିକାଲି ବର୍ଷା କରାଏ। ସୋ ଇଏ ସବୁ ଜିନିଷ କୌଣସି ଅନ୍ଧବିଶ୍ୱାସ ନୁହଁ। ତେଣୁ ତା ଉପରେ ବହୁତ ରିସର୍ଚ୍ଚ ବି କରାହେଇଛି, ଆଉ ତା ଦେହରୁ ଜଣା ପଡୁଛି ଯେ ଏଇ ଯୋଉ ଘୃତାହୁତି ଦବା ଦ୍ଵାରା ନିର୍ଦ୍ଦିଷ୍ଟ ପ୍ରକାରର ଯୋଉ ନବ ସମିଧ ଆମର ଅଛି, ନିର୍ଦ୍ଦିଷ୍ଟ ପ୍ରକାରର କାଷ୍ଠରେ ଅଗ୍ନି ସଂଯୋଗ କରିକିରି ଯଦି ତା ଦେହରେ ଘୃତାହୁତି କରାଯାଏ, ତାହେଲେ ଯୋଉ ଗ୍ୟାସ, ଯୋଉ ବାଷ୍ପ ତା ଦେହରୁ ବାହାରେ, ସେଇ ଯୋଉ ମଲିକ୍ୟୁଲ ଗୁଡାକ, ବଡ ବଡ ମଲିକ୍ୟୁଲ ଗୁଡାକ, ସେମାନେ ଯେତେବେଳେ ଯାଇକିରି ଷ୍ଟ୍ରାଟୋସ୍ଫିୟରରେ କ୍ଲାଉଡ ସାଙ୍ଗରେ ମିଶନ୍ତି, ସେମାନେ they act as nucleation centers for big raindrops to form around them and then raindrops fall. ରେନଡ୍ରପଟା ବଡ ହେଇଗଲେ ଗ୍ରାଭିଟି ଯୋଗୁ ଫଲ୍ କରିବ। ବଡ ହବା ପାଇଁ ଗୋଟେ ନ୍ୟୁକ୍ଲିଏସନ ସେଣ୍ଟର ଦରକାର, ଯାହା ଚାରିକଡ଼ରେ ରେନଡ୍ରପଟା ଲାଗିବ। ତ ସେଥିପାଇଁ ଘୃତାହୁତି ହେଲେ ସେ ଘିଅର ଯୋଉ ମଲିକ୍ୟୁଲ୍ସ ଅଛି, ସେଗୁଡାକ ବହୁତ ବଡ ବଡ ମଲିକ୍ୟୁଲ୍ସ। ତ ସେ ମଲିକ୍ୟୁଲ୍ସ ସବୁ ଯାଇକିରି ଉପରେ ଇଏ କାମ କରେ, କ୍ଲାଉଡକୁ ଯାଇକିରି ନ୍ୟୁକ୍ଲିଏଟ କରେଇକିରି ବଡ ବଡ ରେନଡ୍ରପ କରିକି ତାକୁ ବର୍ଷା କରାଏ। ତ କୋଉଠି ନା କୋଉଠି କୌଣସି ନା କୌଣସି ଫର୍ମରେ ଯଜ୍ଞ ହଉଛି ବୋଲି ବର୍ଷା ହଉଛି। ଭଗବାନ କହିଛନ୍ତି ଯଜ୍ଞାତ ଭବତି ପର୍ଜନ୍ୟୋ, ପର୍ଜନ୍ୟାଦ ଅନ୍ନ ସମ୍ଭବ। ବର୍ଷା ନହେଲେ ଅନ୍ନ ହେଇପାରିବ ନାହିଁ, କୌଣସି ଖାଦ୍ୟ ପଦାର୍ଥର ଉତ୍ପାଦନ ହେଇପାରିବ ନାହିଁ। ସୋ ଇଏ ହେଲା। ତେଣୁ ବିସର୍ଗ ହଉଛି କର୍ମ ସଙ୍ଗୀତ। ଏହାର ବହୁତ ଭିତରକୁ ଗଲେ ତ ବହୁତ କଥା ବାହାରିବ। ଆମେ ଧୀରେ ଧୀରେ କିଛି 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 ଜିନିଷକୁ କଭର କରିବା, ସମୟ ତ ବହୁତ କମ। ଅଧିଭୂତମ କ୍ଷରୋ ଭାବ। ଅଧିଭୂତ ବୋଲି କାହାକୁ ଭଗବାନ ରେଫର କରିଛନ୍ତି ନା ଇଏ ସାରା ଭୌତିକ ଜଗତଟା, ଇନକ୍ଲୁଡିଂ ଆୱାର ଫିଜିକାଲ ବଡିଜ, ଆମର ଭୌତିକ ଶରୀର ଇତ୍ୟାଦି ସବୁକୁ ନେଇକିରି ୟାକୁ କୁହାଯାଏ ଅଧିଭୂତ। କାରଣ ଏଇଟା ପଞ୍ଚଭୂତରେ ତିଆରି, କ୍ଷିତି, ଅପ, ତେଜ, ମରୁତ, ବ୍ୟୋମରେ ତିଆରି। ମାଟି, ପାଣି, ପବନ, ଅଗ୍ନି ଆଉ ଆକାଶ, ଇଏ ସବୁ ମିଶିକିରି ଇଏ ଯାହା କିଛି ଆମେ ଦେଖୁଛୁ, ଦୃଶ୍ୟ ଶ୍ରାବ୍ୟ ଯାହା ଯାହା ଅଛି, ଇଏ ସବୁ ସେଇଥିରେ ତିଆରି।
ଆଉ ଏଗୁଡାକ ହଉଛନ୍ତି କ୍ଷରୋଭାବ। They are perishable, they are changeful, continuously changing. ତେଣୁ ଏମାନଙ୍କୁ ଆମେ ଜାଣିବା କଥା, ଏଇଆ ବୋଲି ଜାଣିବା କଥା, ଇଏ ୱାର୍ଲଡ ପରିବର୍ତ୍ତନଶୀଳ। ପୁରୁଷଶ୍ଚାଧିଦୈବତମ। ଅଧିଦୈବ କିଏ ନା it is ପୁରୁଷ। ଏଠି ପୁରୁଷ ବୋଲି କାହାକୁ କୁହାହେଇଛି ନା ଦୁଇଟା ଅର୍ଥରେ ୟାକୁ ନିଆଯାଇପାରିବ। ଗୋଟେ ହଉଛି ଯେ ଭଗବାନଙ୍କର ଯୋଉ ମ୍ୟାନିଫେଷ୍ଟେସନ ଏ ସାରା ୟୁନିଭର୍ସରେ ଗୋଟେ ଇମାନେଣ୍ଟ ପ୍ରେଜେନ୍ସ ଭାବରେ, ଗୋଟେ ପ୍ରଚ୍ଛନ୍ନ ପ୍ରେଜେନ୍ସ ଭାବରେ ଅଛନ୍ତି ସେ, ତାଙ୍କୁ କୁହାଯାଏ ଅଧିଦୈବ। ଆଉ ଗୋଟେ ଦୃଷ୍ଟିରୁ ଭଗବାନଙ୍କର ସେଇ ଯୋଉ ପ୍ରେଜେନ୍ସ, ସେଇଟା ହିଁ କନେକ୍ଟ କରେ ଆମକୁ ଭଗବାନଙ୍କ ସହିତ ଥ୍ରୁ ସମ୍ ଇଣ୍ଟରମିଡିଆରିଜ। ସେମାନଙ୍କୁ ଅଧିଦେବତା କୁହାଯାଏ। ଫର ଏକ୍ସାମ୍ପଲ, ଆମର ଯୋଉ ଆଖି ଅଛି, ଆଖିର ଅଧିଦେବତା ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ହଉଛନ୍ତି ଆଖିର ଅଧିଦେବତା। ହାତର ଅଧିଦେବତା ହଉଛନ୍ତି ଇନ୍ଦ୍ର। ପାଦର ଅଧିଦେବତା ହଉଛନ୍ତି ବିଷ୍ଣୁ ବା ଉପେନ୍ଦ୍ର। ସୋ ଏଇ ଯୋଉ ଅଧିଦେବତା ମାନେ ଅଛନ୍ତି, ଏମାନଙ୍କର ପ୍ରେଜେନ୍ସ ଯୋଗୁରୁ ଆମ ଶରୀରରେ ମାନେ ପୁରିକିରି ଅଛନ୍ତି। ଆଉ ସେଇଥିପାଇଁ ଆମ ହାତରେ ଆମେ ଗୋଟେ ଜିନିଷ ଧରି ପାରୁଛୁ। ଆମେ ହାତରେ ଯଦି ଆମର ଗ୍ରାସ୍ପିଂ କ୍ୟାପାସିଟି ଅଛି, ସେ ଗ୍ରାସ୍ପିଂ କ୍ୟାପାସିଟି ମୂଳରେ ଜଣେ ଦେବତା ଆମ ଭିତରେ ଅଛନ୍ତି। ସିଏ କନେକ୍ଟ କରନ୍ତି ଆମର କନସିୟସନେସ୍, ଆମର ଯୋଉ ମାଇଣ୍ଡ ଅଛି, ତାକୁ ପ୍ରାଣ ମାଧ୍ୟମରେ ଆମର ହାତ ସହିତ କନେକ୍ଟ କରନ୍ତି। ଫିଜିକାଲ ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ସିଏ କନେକ୍ଟ କରନ୍ତି ତାକୁ। ତାଙ୍କୁ କୁହାଯାଏ ଅଧିଦେବତା। ସୋ ଇନ୍ଦ୍ର ଯଦି ନିଜର କନେକ୍ଟିଂ ପାୱାରକୁ ୱିଥଡ୍ର କରିନେବେ, ତାହେଲେ ସେ ଲୋକର ହାତଟା ପାରାଲାଇଜଡ ହେଇଯିବ। ତ ମେଡିକାଲ ସାଇନ୍ସରେ କଣ କୁହାଯାଏ ସେଟା ଅଲଗା କଥା। ସ୍ପିରିଚୁଆଲ ସାଇନ୍ସରେ ଯୋଉଠି ଭଗବାନଙ୍କୁ ଜାଣିବା ପାଇଁ ଆମେ ଧୀରେ ଧୀରେ ଆଗକୁ ଆଗକୁ ଯାଉଛନ୍ତି, ଭିତରକୁ ଭିତରକୁ ଜାଣୁଛନ୍ତି, ସେଠି ଆମେ ଜାଣିବା କଥା ଯେ କାହାର ଯଦି ଆଖି ନାହିଁ, ତା ମାନେ ସୂର୍ଯ୍ୟଙ୍କର କୃପା ତାଙ୍କଠାରୁ ପଳେଇଛି କୌଣସି କାରଣରୁ। କଣ କଣ କଲେ ପୁଣି ସୂର୍ଯ୍ୟଙ୍କର କୃପା ଆସିବ, ସେ ଗୋଟେ ଅଲଗା କଥା ଅଛି। ଚାକ୍ଷୁଷୀ ବିଦ୍ୟା ଗୋଟେ ଅଛି, ସୋ ତାକୁ କରିହବ। ଚାକ୍ଷୁଷ ଉପନିଷଦ ଅଛି, ସୋ ସେ ଜିନିଷ ଅଛି, ତାକୁ ପ୍ରାକ୍ଟିସ କରିକି ତାକୁ ପୁଣି ଫେରେଇ ଅଣାଯାଇ ପାରିବ। ଆମେ ଯେହେତୁ ଚଷମା ମିଳୁଛି କମ ଦାମରେ, ଏଠି କରିକି ଆମେ ଚଳି ଯାଉଛନ୍ତି, କିନ୍ତୁ ସେଟା ବି ବେଶୀ ଦିନ ନୁହଁ। ଆଉ ଫାଇନାଲି ଜଣଙ୍କର ଦୃଷ୍ଟିଶକ୍ତି ପୁରା ବି ପଳେଇ ଯାଇପାରେ ଯଦି ସୂର୍ଯ୍ୟଙ୍କର କୃପା ନାହିଁ। ତ ସନ୍ ସିଏ ଜଣେ ଅଧିଦେବତା। ସିମିଲାରଲି ଚନ୍ଦ୍ର ହଉଛନ୍ତି ଅଧିଦେବତା ଅଫ the mind. ଆମେ କହୁଛୁ ସେ ଲୁନାଟିକ ଆସିଲମକୁ ପଳେଇଲା। ଲୁନା ମାନେ ଚନ୍ଦ୍ର। ତ ଲୁନାଟିକ ଆସିଲମକୁ ତାକୁ ନେଇ ନିଆଗଲା, ମାନେ ପାଗଳଖାନାକୁ ନେଇ ନିଆଗଲା। କାହିଁକି ନା ଚନ୍ଦ୍ରଙ୍କର କୃପା ଯଦି ପଳେଇଲା, ତାହେଲେ ଆମର ମାଇଣ୍ଡ ଆଉ ଠିକ ରହିବ ନାହିଁ। ସୋ ଇଏ ସବୁ ହଉଛି ବହୁତ ଗଭୀର ସ୍ତରର ଜ୍ଞାନ। ତେଣୁ ଆମେ ଖାଲି ଜାଣିବା କଥା ଯେ ଭଗବାନ ଏଇଭଳିଆ କହିଛନ୍ତି ଯେ ଦେବତା ମାନେ ପୁରିକିରି ଅଛନ୍ତି ସବୁଆଡେ। ବାୟୁ ଜଣେ ଦେବତା, ସିଏ ହଉଛନ୍ତି ସ୍ପର୍ଶର ଦେବତା। ବାୟୁ ଆମ ଚମଡ଼ାରେ ଥିଲା ପର୍ଯ୍ୟନ୍ତ ଆମେ ସବୁ ଜିନିଷର ସ୍ପର୍ଶ, କୋଉଟା ଟାଁସିଆ, କୋଉଟା କୋମଳ, କୋଉଟା ମୃଦୁ, କୋଉଟା ଗରମ ଅଛି, କୋଉଟା ଥଣ୍ଡା ଅଛି, ଏ ସବୁ ଯୋଉ ସ୍ପର୍ଶ ଆମେ ଜାଣିପାରୁଛୁ electrical interactions at the interface, ସେ ସ୍ପର୍ଶ ସବୁ ଯାକ ଆମେ ଜାଣିପାରୁଛୁ କେବଳ ବାୟୁ ଦେବତାଙ୍କର କୃପା ଯୋଗୁ। ବାୟୁ ହଉଛନ୍ତି ଅଧିଦେବତା ସ୍କିନର। ଯଦି ବାୟୁଙ୍କର କୃପା ପଳେଇବ, ତାହେଲେ ଆମକୁ ଆଉ କିଛି ଜଣା ପଡିବନି। ଗୋଟେ ଗୋଟେ ପ୍ୟାଚ୍ ହେଇକିରି ତା ଦେହରେ ଆମକୁ ଆଉ ସେନ୍ସ ରହିବନି, ଆମର ଟଚର ସେନ୍ସ ରହିବନି। ସୋ ଏମାନେ, ସୋ ବାୟୁ ସବୁଆଡେ ଅଛନ୍ତି। ସୋ ପୁରୁଷଶ୍ଚାଧିଦୈବତମ, ପୁରୀ ସେତେ ଇତି ପୁରୁଷ, ଯିଏ ପୁରରେ ଅଛନ୍ତି। ପୁର ମାନେ ଆମର ନବଦ୍ୱାର ପୁର ହେଇପାରେ, ଆମର ଯୋଉ ଶରୀର ତା ଦେହରେ ପୁରିକିରି ଅଛନ୍ତି। ସେଇ ପୁରୁଷଙ୍କର ବିଭିନ୍ନ ମାନିଫେଷ୍ଟେସନ ହଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଉପେନ୍ଦ୍ର, ଇନ୍ଦ୍ର ଇତ୍ୟାଦି ଇତ୍ୟାଦି। ତେଣୁ ତାଙ୍କୁ କୁହାହଉଛି ପୁରୁଷଶ୍ଚାଧିଦୈବତମ। ଆଉ ବଡିରେ ଯାହା ଯୋଇ ପିଣ୍ଡେ ସୋଇ ବ୍ରହ୍ମାଣ୍ଡେ, ଶ୍ରୀରାମକୃଷ୍ଣ ପରମହଂସ କହୁଥିଲେ ଯେ ଯାହା ପିଣ୍ଡରେ ଅଛି ସେଇଟା ବି ବ୍ରହ୍ମାଣ୍ଡରେ ଅଛି। ତ ସେଇ ଅନୁସାରେ ଆମେ ବୁଝିବାକୁ ପଡିବ, ଏହାକୁ ଆନାଲୋଜିକାଲି ତାକୁ ବୁଝିବାକୁ ପଡିବ। ଅଧିଯଜ୍ଞୋ ଅହମେବାତ୍ର, ଭଗବାନ ଲାଷ୍ଟରେ କହୁଛନ୍ତି ମୁଁ ଏଠି ଅଧିଯଜ୍ଞ। ଦେହେ ଦେହଭୃତାଂ ବର, ଭଗବାନ ଅର୍ଜୁନକୁ ସମ୍ବୋଧନ କରୁଛନ୍ତି ଯେ ଯେତେ ଲୋକ ଦେହ ଧାରଣ କରିଛନ୍ତି ତୁମେ ତାଙ୍କ ଭିତରେ ଶ୍ରେଷ୍ଠ, ସେଇଥିପାଇଁ ମୁଁ ତୁମକୁ ଏ ଭିତିରି ଜ୍ଞାନ ସବୁ ପାଇଲି, ଏ ଦେଲି, ତୁମେ ଏସବୁ ପାଇଲ, ପାଇବାର ଯୋଗ୍ୟ ବୋଲି ମୁଁ ତୁମକୁ ଦଉଛି। ଭଗବାନ ଏମିତି ଜେନେରାଲି କ୍ଲାସରେ ବସେଇକି ସମସ୍ତଙ୍କୁ ପଢାନ୍ତି ନାହିଁ। In fact, Bhagavad Gita is such a scripture which unless one has grace of the Lord, one cannot come in contact with. ଭଗବତ ଗୀତାର କଣ୍ଟାକ୍ଟରେ ଆସିବା, କାଁ ଭାଁ କୋଉଠି ବି କଣ୍ଟାକ୍ଟରେ ଆସିବା, ଇଭିନ୍ କୋଉଠି ପାନ ଦୋକାନୀ ଯଦି ପୁରୁଣା ଭଗବତ ଗୀତାର ଗୋଟେ ପୃଷ୍ଠାରେ ପାନ ବୁଡେଇକି ଦେଇ ଦେଇଛି, ସେ ଖଣ୍ଡଟା ଯୋଉ ପାନ ଖାଇବା ଲୋକ ଯିଏ ଜୀବନରେ କେବେ ଭଗବତ ଗୀତା ଜାଣିନି, ସେ।
ଭଗବତ ଗୀତାର ପୁରୁଣା ଶ୍ଲୋକ ଗୋଟେ ଲେଖା ହେଇଥିବା ପୁରୁଣା ପେଜ ଗୋଟେ, ତାକୁ ସିଏ ଯଦି ଦୈବାତ ଧରିଦେଲା, ତାହେଲେ ବି ସିଏ ବ୍ଲେସେଡ, 1000 ଟାଇମ୍ସ ବ୍ଲେସେଡ। ବହୁତ ବହୁତ ଭାଗ୍ୟ ସେଭଳିଆ ବ୍ୟକ୍ତିଙ୍କର ବୋଲି ଜାଣିବାକୁ ପଡିବ। ଏଭଳିଆ ଶାସ୍ତ୍ର ହଉଛନ୍ତି ଭଗବତ ଗୀତା, ଯିଏ ସମସ୍ତ ପ୍ରକାରର ଜ୍ଞାନ ବିଜ୍ଞାନର ଗନ୍ତାଘର। କାରଣ ଭଗବାନ ସିଧାସଳଖ ଏ ଜିନିଷକୁ କହିଛନ୍ତି। ଭଗବତ ଗୀତା ହଉଛି ଭଗବାନଙ୍କର ନିଜର ବାଣୀ। ଆଉ ଏବେ ଯାହା ଭଗବାନ କହୁଛନ୍ତି ଏଇ ଶ୍ଲୋକରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ। ଆମେ ଜାଣିବା କଥା ଯେ କଣ ପ୍ରକୃତରେ ଘଟଣା ଘଟେ ଯେତେବେଳେ କେହି ଲୋକ ମରିଯାଉଛି। କରୋନାରେ ବହୁତ ଲୋକ ମରୁଛନ୍ତି, but what they are thinking at the time of death, when they are departing, what is there in their mind, that will determine where they will go henceforth. ଏଠୁ ଗଲା ପରେ ସିଏ କଣ କରିବ, କୋଉଠିକି ଯିବ, କୋଉଠି ଜନ୍ମ ନବ, ପୁରୁଷ ହବ ନା ନାରୀ ହବ, ତାର କଣ ହବ, କଳା ହବ ନା ଗୋରା ହବ, ସିଏ ବ୍ରାହ୍ମଣ ହବ ନା କ୍ଷତ୍ରିୟ ହବ ନା ବୈଶ୍ୟ ହବ ନା ଖ୍ରୀଷ୍ଟିଆନ ହବ ନା ଟ୍ରାଇବାଲ ହବ ନା ସିଏ କୌଣସି କୁମ୍ଭୀର ହବ କି ଅନ୍ୟ କଣ ହବ, ଇଏ ସବୁ ଜିନିଷ ଜଣା ପଡିବ କୋଉଠୁ? ଏଇ ଶ୍ଲୋକରୁ। ୟଂ ୟଂ ବାପି ସ୍ମରନ ଭାବಂ ତ୍ୟଜତ୍ୟନ୍ତେ କଳେବରಂ ତಂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଯାହା କିଛି ଆମେ ଭାବନ୍ତି, ୟଂ ୟଂ ବାପି ସ୍ମରନ ଭାବಂ ତ୍ୟଜତି ଅନ୍ତେ କଳେବରಂ, ଶେଷରେ ଶରୀର ଛାଡ଼ିଲା ବେଳକୁ ଯେତେବେଳେ ତିନିଟା ହିକା ଦଉଛି ଆମକୁ, ସେଇ ସମୟରେ ଯେତେବେଳେ ଆମେ ଯାହା ଭାବିଥିବା, ସେତେବେଳେ ଆଉ ଭାବିବାର କଣ୍ଡିସନ ବି ବହୁତ ଲୋକଙ୍କର ନଥାଏ। ଅଲରେଡି ସେ ପୁରା କମାକୁ ପଳେଇଥାନ୍ତି। କିଛି ତ ଚେତନା ଥିଲେ ତ ଭାବିବେ। ମୁଁ ଚାହୁଁଛି ବର୍ତ୍ତମାନ ମୁଁ ଏଇଟା ଭାବିବି, ମୁଁ କେଜାଣି ଭାବିପାରିବି। ସେତେବେଳେ ତ ଏମିତି ଅବସ୍ଥା ଯେ ଆଉ କିଛି ନାହିଁ। ସୋ ଯୋଉମାନେ ଏଭଳିଆ ଚେତନାର ସ୍ତରକୁ ରଖିପାରନ୍ତି ଭଗବାନଙ୍କ ଠାରେ ଲଗେଇକିରି, ସେମାନେ ହିଁ କେବଳ ପାରିବେ, ଅନ୍ୟମାନେ ପାରିବେ ନାହିଁ। ସେଇଥିପାଇଁ ଏ ସଂସାର ଚକ୍ର ଚାଲିଛି, ଯେହେତୁ ଅଜ୍ଞାନ ସମସ୍ତଙ୍କୁ ଘାରିକି ରଖିଛି। ୟାକୁ କୁହାଯାଏ ମାୟା। ୟଂ ୟଂ ବାପି ସ୍ମରଣ ଭାବಂ ତ୍ୟଜତି ଅନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ସବୁବେଳେ ଆମେ ଯୋଉ କଥାଟାକୁ ଭାବୁଛନ୍ତି, ଆମ ଭିତରେ ସେଇ କଥାଟା ହିଁ ଶେଷରେ ରହିବ। ରହିଲେ କଣ ହବ? ଆମେ ଦେହ ଛାଡ଼ିଲେ ଆମେ ଯାହା ଭାବିଥିବା, ଆମେ ସେଇଆ ହିଁ ହବା। କର୍ମର ଟିକେ ଡିଟେଲଡ ହିସାବ ତା ଭିତରେ ହବ। ଯଦି ଚା ପିଇବା ପାଇଁ ଭାବିକି ଆମେ ମରିଗଲେ, ତାହେଲେ ଆମେ ବଡ ଚା କମ୍ପାନୀର ମାଲିକ ହେଇପାରନ୍ତି ବା ଚା ଦଉଥିବା ସାଧାରଣ ହୋଟେଲ ବୟ ବି ହେଇପାରନ୍ତି। ତେଣୁ କଣ ପ୍ରକୃତରେ ହବ, ସେଇଟା ତ ଡିଟେଲଡ କର୍ମ ଅନୁସାରେ ଡିସାଇଡ ହବ, but something related to tea will be there for us in store in the next birth. ତେଣୁ କଣ କରିବାକୁ ପଡିବ ପ୍ରକୃତରେ? କିଏ ପ୍ରକୃତରେ ତାହେଲେ ଭଗବାନଙ୍କୁ ପାଇବ? ଅଧିଯଜ୍ଞକୁ କିଏ ପାଇବ? ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। ଯିଏ ଭଗବାନଙ୍କୁ ସବୁବେଳେ ଭାବୁଛି, ଚେତସା ନାନ୍ୟଗାମିନା, ଅନ୍ୟଗାମୀ ଚେତନା ଯାହାର ନୁହେଁ, ଯାହା ମନ ଭଗବାନଙ୍କ ଠାରୁ ଆଉ କୁଆଡେ ଯାଉନି, କୋଉଠି ସାହିତ୍ୟରେ ନାହିଁ କି ବିଜ୍ଞାନରେ ନାହିଁ କି ସଭାରେ ନାହିଁ କି ସମିତିରେ ନାହିଁ କି ନାମ ଯଶରେ ନାହିଁ କି ପ୍ରତିଷ୍ଠାରେ ନାହିଁ କି ପୁରସ୍କାରରେ ନାହିଁ କି ତିରସ୍କାରରେ ନାହିଁ, କିଏ ଖରାପ କହିଲା ନାହିଁ, କୋଉଠି ନିନ୍ଦା ହେଲା, ପ୍ରଶଂସା ହେଲା, କୌଣସିଥିରେ ଯାହାର ଯାଏ ଆସ ନାହିଁ, ଯିଏ କେବଳ ଚେତସା ନାନ୍ୟଗାମିନା, ଯାହାର ଚେତନା ଅନ୍ୟତ୍ର କୁଆଡେ ଯାଉନାହିଁ, କେବଳ ଅଭ୍ୟାସ ଯୋଗ ଯୁକ୍ତ ହେଇକିରି ସେ ରହୁଛି। ଅଭ୍ୟାସ ମାନେ କଣ? ବାରମ୍ବାର ବାରମ୍ବାର ଭଗବାନଙ୍କର ନାମକୁ ସିଏ ଯଦି ନଉଥିବ, ତାହେଲେ ଶେଷ ସମୟରେ ଭଗବାନଙ୍କର ନାମକୁ ହିଁ ସେ ନେଇକିରି ପ୍ରାଣ ଛାଡିବ। ଆଟଲିଷ୍ଟ ଭଗବାନଙ୍କ ନାଁ ଚାରିଆଡେ ହେବା କଥା, ସେଇ ସମୟରେ ଭାଗବତ ପଢା ହେବା କଥା। ଯୋଉ ହସ୍ପିଟାଲରେ ଯାଇକିରି ଆଇସିୟୁ ରେ ମରିବା କଥା ନୁହଁ। କିନ୍ତୁ most of the people prefer to die in ICU. ସେଇଟା ହଉଛି ୱର୍ଷ୍ଟ କାଇଣ୍ଡ ଅଫ ଡେଥ୍। ଆଇସିୟୁ ରେ ମଲେ ସବୁଠାରୁ horrible kind of future birth ହବ। ଆମେ ଖାଲି ଜୀବନରେ ଭଲରେ କେମିତି ବଞ୍ଚିବା ସେଇଟା ପାଇଁ ଆମେ ଆସିନେ, ଭଲରେ କେମିତି ମରିବା ସେଟା ବି ଜାଣିବା ଉଚିତ। What kind of death we should have. ଖାଲି ଲାଇଫଟା ଭଲରେ କେମିତି ବଞ୍ଚିବା ହେଇଗଲେ କେମିତି ହେଲା? Planning should be proper. Death ପାଇଁ ବି ପ୍ଲାନିଂ ଦରକାର। We should die properly, we should not die in ICU. ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତୋ ଯୋଗ ବଳେନ ଚୈବ ଭ୍ରୁବୋର୍ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ୍ ସ ତଂ ପରଂ ପୁରୁଷଂ ଉପୈତି ଦିବ୍ୟମ୍। ସେ ଦିବ୍ୟ ପୁରୁଷଙ୍କୁ କିଏ ପାଇବ? ବ୍ରହ୍ମଙ୍କୁ କିଏ ପାଇବ? ଭଗବାନଙ୍କୁ କିଏ ପାଇବ? ନା ଯିଏ ପ୍ରାଣ ଛାଡ଼ିଲା ବେଳକୁ ପ୍ରୟାଣ କାଳେ ମନସା ଚଳେନ, ଅଚଳ ମନ, ଯାହାର ମନ ଇଆଡ଼େ ସିଆଡ଼େ ହଉନାହିଁ, କୋଉଠି ମୋର ଆଣ୍ଠୁରେ ପେନ୍ ହଉଛି, କୋଉଠି ମୋର ଛାତିଟା ଧକ ଧକ ହଉଛି, ଏଇ ପ୍ରକାରର ପେନ୍ ଦିଗକୁ ଆଉ ଯାଉନଥିବ ମନଟା। ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ, ଯୋଗ ବଳରେ ଯିଏ ଭକ୍ତି ଦ୍ଵାରା ଭଗବାନଙ୍କ ଠାରେ ଯୁକ୍ତ ହବ, ଭ୍ରୁବୋର ମଧ୍ୟେ ପ୍ରାଣ ଆବେଶ ସମ୍ୟକ, ଦୁଇ ଭ୍ରୁଲତାର ମଝି ଜାଗାରେ ତାର ଏଣ୍ଟାୟାର ପ୍ରାଣକୁ କେନ୍ଦ୍ରିତ କରିଦେବ ଆଜ୍ଞା ଚକ୍ରରେ। ତାର ନାଁ ହଉଛି ଆଜ୍ଞା ଚକ୍ର।
ଦୁଇ ଭ୍ରୁର ମଧ୍ୟବର୍ତ୍ତୀ ଜାଗା। ଭ୍ରୁବୋର ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ ସତଂ ପୁରୁଷମୁପୈତି ଦିବ୍ୟମ। ଏଇଟା ଗୋଟେ ଟେକ୍ନିକ, ଏଇଥିରେ ଯାଇ ହବ। ଆଉ ତାଙ୍କୁ କଣ କୁହାଯାଏ, ଏବେ ଭଗବାନ ଆହୁରି ଡିସ୍କ୍ରାଇବ କରିବେ ସେଟାକୁ। ଯଦକ୍ଷରଂ ବେଦୋ ବିଦୋ ବଦନ୍ତି ବିଶନ୍ତି ଯଦ୍ୟତ ୟୋ ବୀତରାଗାଃ ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟಂ ଚରନ୍ତି ତତ୍ତେ ପଦಂ ସଂଗ୍ରହେଣ ପ୍ରବକ୍ଷ୍ୟେ। ମୁଁ ସେଇ ଜିନିଷଟା ଏବେ ତୁମକୁ ବତଉଛି, ଯାହାଙ୍କ ପାଇଁ ବୀତରାଗ ହେଇକିରି ସନ୍ନ୍ୟାସୀ ମାନେ ସବୁ କିଛି ଛାଡିକିରି ଯାଇକି ହିମାଳୟରେ ଯୋଗୀ ଋଷି ମାନେ ଯୋଉ ବ୍ରହ୍ମ ପଦରେ ଅକ୍ଷର, ଯୋଉ ବ୍ରହ୍ମ ବା ଅକ୍ଷରଙ୍କ ଠାରେ ସେମାନେ ପ୍ରବେଶ କରନ୍ତି, ଭଗବାନଙ୍କୁ ଜାଣନ୍ତି, ବେଦ ବିଦୋ ବେଦନ୍ତି, ବେଦବିତ୍ ମାନେ ଯାହାଙ୍କୁ ଜାଣନ୍ତି, ଯାହାଙ୍କ ପାଇଁ, ଯାହାଙ୍କୁ ପାଇବା ପାଇଁ ସେମାନେ ବ୍ରହ୍ମଚର୍ଯ୍ୟ ଆଚରଣ କରନ୍ତି, ଅର୍ଥାତ୍ ସେକ୍ସୁଆଲ ପ୍ୟୁରିଟି ଯୋଉମାନେ ମେଣ୍ଟେନ କରନ୍ତି, ବ୍ରହ୍ମଚର୍ଯ୍ୟମ ଚରନ୍ତି, ତତ୍ତେ ପଦମ ସଂଗ୍ରହେଣ ପ୍ରବକ୍ଷ୍ୟେ, ତାଙ୍କରି କଥା, ସେଇ ପଦ, ସେଇ ଯୋଉ ବ୍ରହ୍ମପଦ ବିଷୟରେ ମୁଁ ଏବେ ତତେ କହୁଛି। ସଂଗ୍ରହେଣ ପ୍ରବକ୍ଷ୍ୟେ, ମୁଁ ସବୁଆଡୁ ମାନେ ଗୋଟେ ମୋଟାମୋଟି ଭ୍ୟୁ ମୁଁ ଏବେ ତୁମକୁ କହୁଛି ସେ ବିଷୟରେ। ଆଉ କଣ କଣ କରିକିରି ସେଠିକି ପାଇବ। ସର୍ବଦ୍ୱାରାଣି ସଂୟମ୍ୟ ମନୋ ହୃଦି ନିରୁଧ୍ୟ ଚ ମୂର୍ଧ୍ନ୍ୟାଧାୟାତ୍ମନଃ ପ୍ରାଣಂ ଆସ୍ଥିତୋ ଯୋଗଧାରଣମ୍। ଯୋଗ କେମିତି ଆଣିବ? ମଲା ବେଳକୁ କଣ କରିଥିଲେ ଜୀବନ ସାରା ଯିଏ ଏଇ ପ୍ରାକ୍ଟିସଟା କରିଥିବ ସିଏ ହିଁ କେବଳ ପାରିବ ମନକୁ ହୃଦୟରେ ନିବେଶ କରିବ କମ୍ପ୍ଲିଟଲି, ପ୍ରାଣକୁ ନେଇକିରି ମୂର୍ଧାରେ ଯୋଉଠି ଆମର ଦୁକୁଦୁକି ଅଛି ସେଠି ଛୁଆବେଳେ ଯୋଉଠି ଦୁକୁଦୁକୁ ହୁଏ ସେଇ ବାଟେ ହିଁ ପିତାଙ୍କ ଠାରୁ ବୀର୍ଯ୍ୟ ପ୍ରବେଶ କରିଥିଲା। ଓଭମକୁ ଯୋଉ ଫର୍ଟିଲାଇଜ କରିଥିଲା ବୀର୍ଯ୍ୟ ସେଇ ବାଟେ ପ୍ରବେଶ କରିଥିଲା। ଆଉ ଯୋଉ ବାଟେ ପ୍ରବେଶ କରିଥିଲା ସେଇ ବାଟେ ଯଦି ବାହାର କରିକି ନେଇକି ପଳେଇ ଯାଇ ପାରିବେ ପ୍ରାଣକୁ, ଆପଣଙ୍କର ବିଙ୍ଗକୁ, ସୋଲକୁ, ତାହେଲେ ପିତାଙ୍କୁ କୁହାଯାଏ ସେ ଆତ୍ମା ପ୍ରଦାନ କରନ୍ତି। ତେଣୁ ବୀଜପ୍ରଦ ପିତା। ତେଣୁ ଭଗବାନ ସେଇ ରୂପରେ ଆମେ ଯୋଉ ମଣିଷ ହେଇକିରି ଅଛନ୍ତି ବା ଯେକୌଣସି ଜୀବ, ତାର ଯୋଉ ମୂର୍ଧା, ଯୋଉ ମୁଣ୍ଡରେ ଦୁକୁଦୁକି ଯୋଉଠି ଛୁଆର ଥାଏ ସେଇ ଜାଗାଟା ଓଭମ ଯୋଉ ଅଣ୍ଡ ଯୋଉ ଥାଏ ନାରୀ ଭିତରେ, ସୋ ସେ ଅଣ୍ଡକୁ ବୀର୍ଯ୍ୟ ସେଇଠି ଫର୍ଟିଲାଇଜ କରିଥାଏ, ସେଇ ବାଟେ ପ୍ରବେଶ କରିଥାଏ। ସେଇ ବାଟେ ପ୍ରବେଶ କରିକି ସିଏ ହେଲା ବିଙ୍ଗ, ଆଉ ସେଇ ବାଟ ଦେଇକିରି ଯଦି ସେ ପ୍ରସ୍ଥାନ କରିଗଲା, ବାହାରି ଆସିଲା, ତାହେଲେ ସିଏ ତାର କମ୍ପ୍ଲିଟ କରିଦେଲା କୋର୍ସ, ଏଠିକା କୋର୍ସ ତାର କମ୍ପ୍ଲିଟ ହେଇଗଲା। ସେଟା କେମିତି ହବ? ଯଦି ସର୍ବଦ୍ୱାରକୁ ଜଣେ ସଂଯମ କରିପାରୁଥିବ, ନାସା, କର୍ଣ୍ଣ, ଜିହ୍ୱା, ସ୍ପର୍ଶ, ସବୁ ପ୍ରକାର କୋଉଥିରେ ବାହାର ଜିନିଷକୁ ଆସ୍ୱାଦନ କରିବାର ଯାହାର ନଥିବ କୌଣସି ପ୍ରକାରର, ଇଭିନ୍ ମନ ମାଧ୍ୟମରେ ବି, ଇମୋସନ ମାଧ୍ୟମରେ ବି ଏଟାକୁ ପାଇବି ସେଟାକୁ ପାଇବି, ଏଇ ପ୍ରକାରର ଇଚ୍ଛା ଯାହା ଭିତରେ ନଥିବ, ଜୀବନ ସାରା ଯିଏ ସେଟାକୁ ପ୍ରାକ୍ଟିସ କରିଛି, ସିଏ ଶେଷ ସମୟରେ ତା ପ୍ରାଣକୁ ନେଇକିରି ଯଦି ପ୍ରାକ୍ଟିସ କରିକି କୁଣ୍ଡଳିନୀ ଜାଗରଣ ମାଧ୍ୟମରେ ଯଦି ସିଏ ନେଇକି ପହଞ୍ଚେଇ ପାରିବ, ତାହେଲେ ସିଏ କଣ କରିପାରିବ? ଓମିତି ଏକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମ ଅନୁସ୍ମରନ୍, ଓମ୍ ବୋଲି ଉଚ୍ଚାରଣ କରିକି ସିଏ ପ୍ରାଣକୁ ଛାଡ଼ିଦବ। ଯ ପ୍ରୟାତି ତ୍ୟଜନ୍ ଦେହಂ ସ ଜାତି ପରମାଂ ଗତି, ସବୁଠାରୁ ଶ୍ରେଷ୍ଠ ଗତି ଭଗବାନଙ୍କ ପାଖରେ ପହଞ୍ଚିବାର ଯୋଉ ଗତି, ସେଇଟା ସିଏ ପାଇବ। ତା ନହେଲେ ଆମେରିକାରେ ଜନ୍ମ ହେଇପାରେ, ଇଂଲଣ୍ଡରେ ଜନ୍ମ ହେଇପାରେ, କୋଟିପତି ହେଇପାରେ, ଟାଟା ବିର୍ଲା ହେଇପାରେ, କଣ ନାହିଁ କଣ ହେଇପାରେ, ଆଉ ଅର୍ଡିନାରୀ ଖାଇବାକୁ ନ ପାଇକି ଭିକାରୀ ବି ହେଇପାରେ, ପାଗଳ ବି ହେଇପାରେ। ତେଣୁ ଏଠି this is a ଦୁଃଖାଳୟ, ଏଠି ବହୁତ ପ୍ରକାରର ଗଣ୍ଡଗୋଳ ଅଛି ସଂସାରରେ। ତେଣୁ ୟା ଦେହରୁ ମୁକ୍ତି ପାଇବା ପାଇଁ ସମସ୍ତେ ଚେଷ୍ଟା କରିବା କଥା। ଅନନ୍ୟ ଚେତାଃ ସତତଂ ୟୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଏଭଳିଆ ନିତ୍ୟ ଯୋଗୀ ଯିଏ ନିତ୍ୟଯୁକ୍ତ ଯୋଗୀ, ଯିଏ ସବୁବେଳେ ଅନନ୍ୟ ଚେତା ହେଇକିରି, ଅନ୍ୟ ଚେତା ତା ଚେତନାରେ ଆଉ କିଛି ନାହିଁ, ଖାଲି ଭଗବାନ ବସିଛନ୍ତି। ଅନନ୍ୟ ଚେତାଃ ସତତମ, ଏମିତି ଘଣ୍ଟାଟେ ଗୀତା ପାଇଁ ଦଉଛି ସେଭଳିଆ ନୁହଁ, ଡେ ଆଣ୍ଡ ନାଇଟ୍ ଭଗବାନଙ୍କ ଠାରେ ଲାଗିକିରି ରହିବା ପାଇଁ ତାର ଆସ୍ପୃହା ଥିବ, ସିଏ ତସ୍ୟାହଂ ସୁଲଭ ପାର୍ଥ, ତା ପାଇଁ ସୁଲଭ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ, ଭଗବାନ କହୁଛନ୍ତି ମତେ ପାଇଗଲା ପରେ ଆଉ ଇଏ ଦୁଃଖାଳୟ ଅଶାଶ୍ୱତ ଧାମକୁ ଆସିବାକୁ ପଡିବ ନାହିଁ, ପୁନର୍ଜନ୍ମ ନେବାକୁ ପଡିବ ନାହିଁ। କୋଉମାନେ ଏଟା ପାଆନ୍ତି? ନାପ୍ନୁବନ୍ତି ମହାତ୍ମାନ ସଂସିଦ୍ଧିಂ ପରମାଂ ଗତଃ, ଏମାନେ ପରମ ସିଦ୍ଧିକୁ ପାଆନ୍ତି ସେଇ ମହାତ୍ମା ମାନେ, ଯୋଉମାନେ ଭଗବାନଙ୍କ ଠାରେ ଦିନ ରାତି ତାଙ୍କର ମନ ଲାଗିକିରି ଥାଏ। କାହିଁକି ଆମେ ଏ ଚେଷ୍ଟା କରିବା କଥା? ଆମେ ଭାବିପାରନ୍ତି ଦେବଲୋକକୁ ଯିବି, ଏଇଟା କରିବି, ସେଇଟା କରିବି, ଇନ୍ଦ୍ର ପାୱାରଫୁଲ, ସିଏ ପାୱାରଫୁଲ, ଇଏ ପାୱାରଫୁଲ, ଆମେରିକାରେ ବହୁତ ଭଲ ଲାଇଫ ଅଛି। ଭଗବାନ କହୁଛନ୍ତି ଆ ବ୍ରହ୍ମ ଭୁବନାତ ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। କହିଲେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରିକିରି ପିମ୍ପୁଡି ପର୍ଯ୍ୟନ୍ତ ଇଏ ଏଣ୍ଟାୟାର ଲୋକ ସବୁ ଯାକ ଏମାନେ ସମସ୍ତେ ପୁନରାବର୍ତ୍ତୀ। ତେଣୁ ସମସ୍ତେ ଆଉ ଥରେ ଆଉ ଥରେ ଜନ୍ମ ହଉଛନ୍ତି, ମରୁଛନ୍ତି, ଇନ୍ଦ୍ର କୁହନ୍ତୁ ଯାହାକୁ କୁହନ୍ତୁ।
ସମସ୍ତେ ଜନ୍ମ ହଉଛନ୍ତି, ମରୁଛନ୍ତି, କିନ୍ତୁ ମାମ ଉପେତ୍ୟ, ମତେ ପାଇଗଲେ ହେ କୌନ୍ତେୟ, କୌନ୍ତେୟ ମାନେ ଅର୍ଜୁନ, ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ନାହିଁ। ସହସ୍ର ଯୁଗ ପର୍ଯ୍ୟନ୍ତମ ଅହର୍ଯଦ୍ ବ୍ରହ୍ମଣୋ ବିଦୁଃ ରାତ୍ରି ଯୁଗ ସହସ୍ରାନ୍ତାଂ ତେହୋରାତ୍ରୋ ବିଦୋ ଜନାଃ। ଭଗବାନ ଏଠି ଗୀତାରେ କସ୍ମୋଲୋଜି ଯେଉଁ ଅଛି, this is cosmology, Vedic cosmology ବା କସ୍ମୋଲୋଜି ଅଫ the Gita. ଯୋଉମାନେ ଜାଣିଛନ୍ତି, କଳି ଯୁଗର ଅବଧି ହେଲା 4,32,000 ବର୍ଷ, ଏଣ୍ଟାୟାର କଳି ଯୁଗର ଅବଧି। ତା ଦେହରୁ ବର୍ତ୍ତମାନ 5100 କେତେ ବର୍ଷ ଯାଇଛି ମାତ୍ର, ଆହୁରି କେତେ ନାହିଁ କେତେ ଅଛି। ଆଉ ଏଠି କଣ ଜନ୍ମ ହେଇକି କରିବେ? ତାପରେ ୟାର ଦୁଇ ଗୁଣ ଯଦି ନେବେ, ସେଟା ହେଲା ଦ୍ୱାପରର ଅବଧି, 8,64,000 ବର୍ଷ। କଳିଯୁଗର ତିନି ଗୁଣ ଯଦି ନେବେ, 4,32,000ର ତିନି ଗୁଣ, 32,000ର ତିନି ଗୁଣ ନେବେ, ତାହେଲେ ପାଇବେ ତ୍ରେତୟାର ଅବଧି। ଚାରି ଗୁଣ ନେଲେ ପାଇବେ କୃତ ଯୁଗ ବା ସତ୍ୟ ଯୁଗର ଅବଧି। 4 3 7 2 9 1 10, 10 ଗୁଣନ 4,32,000 ମାନେ 43,20,000 ବର୍ଷ। 43,20,000 ବର୍ଷ ହଉଛି ଗୋଟେ ଯୁଗ। ଏଠି ଯୁଗ ମାନେ ହଉଛି ମହାଯୁଗ, ତାକୁ ମହାଯୁଗ କୁହାଯାଏ। ସେଇଟା ହଉଛି ଗୋଟେ ଯୁଗ, ମହାଯୁଗ। ତ ଏଇଭଳିଆ ହଜାରେଟା ଯୁଗ ହେଲେ ବ୍ରହ୍ମାଙ୍କର ଗୋଟେ ଦିନ ହୁଏ। ଆଉ ସେଇଭଳିଆ ଆହୁରି ହଜାରେଟା ଯୁଗ ହେଲେ ବ୍ରହ୍ମାଙ୍କର ଗୋଟେ ରାତି ହବ। ଏ ଦିନ ରାତି ମିଶିକି ବ୍ରହ୍ମାଙ୍କର ଗୋଟେ ଦିନ ହବ। ଏଇଭଳିଆ 50 ବର୍ଷରେ ବ୍ରହ୍ମାଙ୍କର ଗୋଟେ କଳ୍ପ ହବ। ଆଉ 50 ବର୍ଷରେ ଆଉ ଗୋଟେ କଳ୍ପ ହେଲେ ସେ ବ୍ରହ୍ମା ବି ମରିବେ। 100 ବର୍ଷରେ ବ୍ରହ୍ମା ମଲେ, ତାଙ୍କର ପରମାୟୁ 100 ବର୍ଷ। ଅତଏବ ଏଭଳିଆ ବ୍ରହ୍ମା ବି ମରୁଥାନ୍ତି, ଜନ୍ମ ହଉଥାନ୍ତି, ସମସ୍ତେ ମରୁଥାନ୍ତି, ଜନ୍ମ ହଉଥାନ୍ତି। ଏଠି ଅବ୍ୟକ୍ତାଦ ବ୍ୟକ୍ତୟଃ ସର୍ବାଃ ପ୍ରଭବନ୍ତି ଅହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବା ବ୍ୟକ୍ତ ସଂଜ୍ଞକେ। ଏଠି ସମସ୍ତେ ଅନମାନିଫେଷ୍ଟରୁ ଆସନ୍ତି। କୋଉଠି ଗୋଟେ ଅଦ୍ଭୁତ ଦୁନିଆ ଯୋଉଟା ବିଷୟରେ କେହି କିଛି ଜାଣୁନାହାନ୍ତି। ଭଗବାନଙ୍କର ଗୋଟେ ମାୟା ଶକ୍ତି ଦ୍ଵାରା ସମସ୍ତେ ସେ ଅବ୍ୟକ୍ତରୁ ଆସନ୍ତି, କିଛି ଦିନ ପାଇଁ ଲୀଳା ଖେଳା କରନ୍ତି, ପୁଣି ଫାଇନାଲି ତା ଦେହକୁ ଯାଆନ୍ତି। ତା ମଝିରେ କେତେ କୋଟି ଜନ୍ମ ନିଅନ୍ତି, କିନ୍ତୁ ଫାଇନାଲି ସେ ଅବ୍ୟକ୍ତରେ ଯାଇକି ଲୀନ ହେଇଯାଆନ୍ତି। ଭୂତ ଗ୍ରାମ ସଏବାୟಂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ରିଆଗମେ ଅବସହ ପାର୍ଥ ପ୍ରଭବତ୍ୟ ହରାଗମେ। ବ୍ରହ୍ମାଙ୍କର ଯେତେବେଳେ ଦିନ ଆସେ, ସେତେବେଳେ ଏମାନେ ଜନ୍ମ ହୁଅନ୍ତି। ଅହରାଗମେ, ଅହ ବା ଦିନ ଆସିଗଲେ ଜନ୍ମ ହୁଅନ୍ତି। ରାତ୍ରି ଆଗମେ ଅବସହ ପାର୍ଥ, ବ୍ରହ୍ମାଙ୍କର ଯେତେବେଳେ ରାତ୍ରି ହେଇଯିବ, ଏଣ୍ଟାୟାର କ୍ରିଏସନ ପଳେଇବ, ପୁରା ଲୀନ ହେଇଯିବ, ତାକୁ ବ୍ରହ୍ମ ପ୍ରଳୟ କୁହାଯାଏ। ଭୂତ ଗ୍ରାମ ସ ଏବାୟಂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ। ତେଣୁ ଇଏ ବାରମ୍ବାର ଏମିତି ଚାଲିଥାଏ, ସାଇକଲ୍ସ ଇନ ଦ କସ୍ମସ୍। ପରହ ତସ୍ମାତ୍ତୁ ଭାବନ୍ୟୋ ବ୍ୟକ୍ତୋ ବ୍ୟକ୍ତାତ୍ ସନାତନଃ। ଆମର ଟାଇମ ହେଇଗଲାଣି। ୟଃ ସ ସର୍ବେଷୁ ଭୂତେଷୁ ନଶ୍ୟତ୍ସୁ ନ ବିନଶ୍ୟତି। ଭଗବାନ କହୁଛନ୍ତି, ଏଭଳିଆ କିନ୍ତୁ ଗୋଟେ ଜାଗା ଅଛି ଯୋଉଟା ଏଇ ଯୋଉ ବ୍ୟକ୍ତ ହବା ଆଉ ଅବ୍ୟକ୍ତରେ ରହିବା, ମୂଳ ପ୍ରକୃତିରେ ରହିବା, ଇଏ ଦିଟାଙ୍କ ଠାରୁ ପରପାରିରେ, ପରହ ତସ୍ମାତ ତୁ ଭାବ ଅନ୍ୟ, ଗୋଟେ ସନାତନ ଭାବ ଅଛି, ଗୋଟେ ଇଟର୍ନିଟି ଅଛି। ସେ ଇଟର୍ନିଟିରେ ଯଦି ଜଣେ ରହିବ, ସେ ଇଟର୍ନିଟି କଣ, ସେ ଚିରନ୍ତନତା କଣ, ଇମୋର୍ଟାଲିଟି କଣ, ଅମୃତତ୍ୱ କଣ? ଯଃ ସ ସର୍ବେଷୁ ଭୂତେଷୁ ନଶ୍ୟତ୍ସୁ ନ ବିନଶ୍ୟତି। ସମସ୍ତେ ମରିଗଲେ ବି ତାର ବିନାଶ ନାହିଁ। ନ୍ୟୁକ୍ଲିୟର ୱାରଫେୟାର ହେଇକି ବା କରୋନାରେ ହୋଲ ୱାର୍ଲଡ ମରିଗଲେ ବି ତାର ମୃତ୍ୟୁ ନାହିଁ, ଯିଏ ଜାଣି ଯାଇଛି ଏଇ ଜିନିଷକୁ। ଅବ୍ୟକ୍ତ ଅକ୍ଷର ଇତ୍ୟୁକ୍ତଃ ତମାହୁଃ ପରମାଂ ଗତିಂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମୋର ଧାମ ହଉଛି ସେଇଟା ପ୍ରକୃତରେ, ଯୋଉଠିକି ଗଲା ପରେ ଆଉ ଫେରିବାକୁ ପଡିବ ନାହିଁ। ପୁରୁଷ ସପରଃ ପାର୍ଥ ଭକ୍ତ୍ୟା ଲଭ୍ୟ ତୁ ଅନନ୍ୟୟା, କେବଳ ଅନନ୍ୟ ଭକ୍ତି। ଦେଖନ୍ତୁ, ଭଗବାନ ବାରମ୍ବାର କହୁଛନ୍ତି ଅନନ୍ୟ ଚେତା, ଅନନ୍ୟ ମନସା, ଅନନ୍ୟ ଭକ୍ତିଆ। ସବୁବେଳେ ସେ କହୁଛନ୍ତି ନ ଅନ୍ୟ, ଆଉ କିଛି ରହିବନି ମନ ଭିତରେ, କେବଳ ଭଗବାନ ରହିବେ, ତାହେଲେ ଯାଇକିରି ହବ। ତା ନହେଲେ ବାରମ୍ବାର ଆସୁଥିବା। ଆମେ କଣ ଏଇଭଳିଆ ସଭା କରିନାହାନ୍ତି ନା ଏଇଭଳିଆ ଗୀତା ପଢିନାହାନ୍ତି ନା? ବହୁତ ଥର କରିଛନ୍ତି। ଇଣ୍ଡିଆରେ ଜନ୍ମ ହେଇଛନ୍ତି ମାନେ ବହୁତ କରିଛନ୍ତି ଏଗୁଡ଼ା। ବହୁତ ପୁଣ୍ୟ ଥିଲେ ଭାରତରେ ଜନ୍ମ ମିଳେ, କିନ୍ତୁ ତାପରେ ବି ଆମେ ଭାରତରେ ବି ପୁନର୍ଜନ୍ମ ନଉଛନ୍ତି ବାରମ୍ବାର। ତେଣୁ ୟା ଦେହରୁ ମୁକ୍ତି ପାଇବାକୁ ହେଲେ ଆମକୁ ବହୁତ କିଛି କରିବାକୁ ପଡିବ। ବହୁତ କମ ସମୟ ଆମ ହାତରେ, ହାର୍ଡଲି 100 ବର୍ଷ ଆମେ ବଞ୍ଚିବା। ବ୍ରହ୍ମାଙ୍କର 100 ବର୍ଷ, ଆମର ବି ଅଲମୋଷ୍ଟ 100। ଆଉ ସୋ ଭଗବାନ କହୁଛନ୍ତି ଯେ ଯସ୍ୟାନ୍ତ ସ୍ଥାନି ଭୂତାନି ୟେନ ସର୍ବମିଦಂ ତତମ, ଯାହାଙ୍କ ଦ୍ୱାରା ଇଏ ସାରା ବ୍ରହ୍ମାଣ୍ଡ ପୁରିକିରି ରହିଛି, ଆବିଷ୍ଟ ହେଇକିରି ଯିଏ ସବୁଆଡେ ପ୍ରବିଷ୍ଟ ହେଇକିରି ଅଛନ୍ତି, ସେଇ ପରପୁରୁଷଙ୍କୁ ଜଣେ ଜାଣିବ କେବଳ ଅନନ୍ୟ ଭକ୍ତି ମାଧ୍ୟମରେ। ଆଉ ବି ଭଗବାନ ଏଠି ଆଉ କେତେଟା କଥା କହିଛନ୍ତି, ଆମର ଟାଇମ ହେଇଗଲାଣି, ନହେଲେ ମୁଁ ଆଉ ଟିକେ କହିଥାନ୍ତି ଡିଟେଲ୍ସ। ମୋଟାମୋଟି ଭାବରେ ଭଗବାନ କହିଛନ୍ତି ଦିନ ବେଳା ମଲେ ଭଲ, ରାତିରେ ମଲେ ଭଲ ନୁହେଁ। ଉତ୍ତରାୟଣ 6 ମାସରେ ମଲେ ଭଲ, ଦକ୍ଷିଣାୟନ 6 ମାସରେ ମଲେ ଭଲ ନୁହଁ। ଉତ୍ତରାୟଣ 6 ମାସ ହଉଛି ଜାନୁଆରୀ 14, ମକର ସଂକ୍ରାନ୍ତିରୁ ରଜ ସଂକ୍ରାନ୍ତି, ସେଇ ଭିତରେ ମରିବାକୁ ଚେଷ୍ଟା କରିବା କଥା। ସୁଇସାଇଡ କରିବେନି, ଜେନେରାଲ ଡେଥ୍, ନର୍ମାଲ ଡେଥ୍ ସେଇ ଭିତରେ ହବ।
ଉତ୍ତରାୟଣରେ ମରିବାଟା ଭଲ। ଭୀଷ୍ମ ଯେମିତି ଇଚ୍ଛା ମୃତ୍ୟୁ ତାଙ୍କର ଥିଲା, ତେଣୁ ସେ କିଛି ଦିନ ୱେଟ୍ କଲେ, ତାପରେ ଉତ୍ତରାୟଣ ହେଲା, ତାପରେ ଯାଇକି ସେ ଦେହ ଛାଡ଼ିଲେ। ତ ସେଇଭଳିଆ ଜଣେ ହବା କଥା। ଯଦି ଇଚ୍ଛନ୍ତ ବ୍ରହ୍ମଚର୍ଯ୍ୟ ଚରନ୍ତି, ଭୀଷ୍ମ ବ୍ରହ୍ମଚର୍ଯ୍ୟର ଆଚରଣ କରିଥିଲେ, ତେଣୁ ଇଚ୍ଛା ମୃତ୍ୟୁ ଥିଲା। ଅତଏବ ଏଭଳି ଭାବରେ ଆମେ ଯଦି ଚେଷ୍ଟା କରିବା, ତାହେଲେ ଯାଇକିରି ଆମେ ଠିକ ବାଟରେ ଯାଇପାରିବା। ଆଉ ଏଇଭଳିଆ ଯେତେବେଳେ ଜଣେ ଜାଣିଯିବ ଯୋଗୀ, ଯୋଉ ଯୋଗୀ ଜାଣିଛନ୍ତି ନୈତେ ଶ୍ରୁତି, ଦି ରକମର ଯୋଉ ବାଟ କଥା ମୁଁ କହିଲି, ଗୋଟେ ଜ୍ୟୋତି ମାର୍ଗ ବା ଅର୍ଚିରାଦି ମାର୍ଗ, ଆଉ ଗୋଟେ ହଉଛି ଅନ୍ଧକାର ମାର୍ଗ, ତମୋ ମାର୍ଗ। ଏ ଦିଟାକୁ ଯଦି ଜଣେ ଜାଣିଗଲା, ତାହେଲେ ଜଣେ ଅନ୍ଧକାର ମାର୍ଗରେ ଆଉ ଯିବ ନାହିଁ, ତମୋ ମାର୍ଗରେ ଆଉ ଯିବ ନାହିଁ। ସେ କଣ କରିବ? ଜ୍ୟୋତି ମାର୍ଗରେ ବା ଅର୍ଚିରାଦି ମାର୍ଗରେ ଯିବ। ଅର୍ଥାତ୍ ସେ ମାର୍ଗ କଣ? ମଲା ପରେ ଆପଣଙ୍କୁ ଟିକେ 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 ଆଲୋକ ଦେଖାଯିବ ଚାରିଆଡେ, ନହେଲେ ମଲା ପରେ ପୁରା ଅନ୍ଧାର ହେଇଯିବ ସବୁ। ବୁଝିପାରୁଛନ୍ତି? ତେଣୁ ଏଇଟା ବହୁତ କଷ୍ଟକର ଜିନିଷ। ଜୀବନ ସାରା ଯିଏ ଭଗବାନଙ୍କୁ ହିଁ କେବଳ ପୂଜା କରିଛି, ଆରତି କରିଛି, ଅର୍ଚ୍ଚନା କରିଛି, ଦୀପ ଲଗେଇଛି। ଆମର ସବୁବେଳେ ସନ୍ଧ୍ୟାରେ ସକାଳେ ଆମେ ଦୀପ ଲଗାନ୍ତି, ଆମେ ଧୂପ ଲଗାନ୍ତି, ଆମେ ଆରତି କରନ୍ତି। ସେ ଆରତି କରିବାର ଅର୍ଥ ହେଲା, ଯୋଉ ଜୀବନ ସାରା କଣ୍ଟିନ୍ୟୁଅସଲି ସବୁଦିନ ଆପଣ ଆରତି ଦେଖିଲେ, ସବୁଦିନ ଯଦି ଆପଣ ସେ ଅଗ୍ନିକୁ ଦେଖିଲେ, ଆପଣ ମଲା ପରେ ବି ସେ ଅଗ୍ନିକୁ ହିଁ ଦେଖିବେ। କାରଣ ଭଗବାନ ନିଜେ କହିଛନ୍ତି ଯେ ଯିଏ ଯୋଉ ଭାବ ବାରମ୍ବାର ବାରମ୍ବାର କରିଛି, ଭାବିଛି, ସେ ସେଇଟା ହିଁ ହବ ଶେଷରେ। ଆପଣ ବାରମ୍ବାର ଯଦି ଅଗ୍ନି ଦେଖିଲେ, ଆପଣ ଯଜ୍ଞ କରୁଛନ୍ତି, ଆପଣ ଦୀପ ଜାଳୁଛନ୍ତି, ଆପଣ ଆରତି କରୁଛନ୍ତି, ତାହେଲେ ଆପଣ ମଲା ପରେ ଆପଣଙ୍କୁ ବି ଦୀପ ଦେଖେଇବା ପାଇଁ ଅନ୍ୟମାନେ ଆସିବେ ଏବଂ ଆପଣଙ୍କୁ ଆଲୋକ ଟିକେ ଟିକେ ଦେଖାଯିବ। ନହେଲେ କାହିଁ କେତେ ଶହ ବର୍ଷ ଆପଣ ପୁରା ଘୋର ଅନ୍ଧକାରର ଗର୍ତ୍ତରେ ପୁରା ପଡିକିରି ରହିବେ। ୟୁଜୁଆଲି ଯୋଉମାନେ ମୃତ୍ୟୁ ପୂର୍ବରୁ କମାକୁ ଚାଲି ଯାଉଛନ୍ତି, ସେମାନଙ୍କର ଅବସ୍ଥା ଏଇଆ ହୁଏ। ଅତଏବ ଇଏ ବହୁତ କଷ୍ଟକର ଜିନିଷ ଏଠି ଜନ୍ମ ହବା। ଏଠି ଜମାରୁ ଜନ୍ମ ହବାକୁ ଚାହିଁବା କଥା ନୁହେଁ ଆଉଥରେ। ଯଦି ଜନ୍ମ ହେଇଯାଇଛନ୍ତି ଭୁଲରେ, ତାହେଲେ ଚେଷ୍ଟା କରିବା କଥା କେମିତି ଏଇ ଜନ୍ମରେ ୟାକୁ ସାରିକିରି ଏଠୁ କେମିତି ଶୀଘ୍ର ଶୀଘ୍ର ବିଦାୟ ନେବା, କାରଣ ଏଠି କରୋନା ଇତ୍ୟାଦି ବହୁତ ଭୟଙ୍କର ଜିନିଷ ସବୁ ଅଛି। ବେଦେଷୁ ଯଜ୍ଞେଷୁ ତପଃସୁ ଚୈବ ଦାନେଷୁ ଯତ୍ପୁଣ୍ୟ ଫଳಂ ପ୍ରଦିଷ୍ଟಂ ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପୈତି ଚାଦ୍ୟମ। ଯୋଉ ଯୋଗୀ, ଯିଏ ଯୋଉ ଯୋଗୀ ଭଗବାନଙ୍କୁ ଅନନ୍ୟ ମନସା ହେଇକିରି ଯିଏ ଏଇଭଳି ଭାବରେ ମନକୁ ସ୍ଥିର କରିପାରିଲା, ତାର ନା ବେଦ ଫଳ ଦରକାର, ନା ଯଜ୍ଞ ଫଳ ଦରକାର, ନା ତପ ଫଳ ଦରକାର, ନା ଦାନ ଫଳ ଦରକାର, ତାର କିଛି ଦରକାର ନାହିଁ, କୌଣସି ଅନ୍ୟ ପୁଣ୍ୟ ଦରକାର ନାହିଁ। କାରଣ ସିଏ ସର୍ବୋତ୍କୃଷ୍ଟ ପୁଣ୍ୟ କରୁଛି by continuous remembrance of the Lord. ଭଗବାନଙ୍କୁ କଣ୍ଟିନ୍ୟୁଅସଲି ମନେ ପକେଇ ପକେଇକି ସିଏ ଏଇ ଜିନିଷଟା ପାଳନ କରୁଛି। ଅତଏବ ସେଇମାନେ ହିଁ ଏଟାକୁ ପାଇବେ, ପାଇପାରିବେ। ତ ମୁଁ ଭାବୁଛି ଯେ ଆମର ସମୟ ତ ହେଇଗଲାଣି, ଆଉ ବିଶେଷ କିଛି ମୁଁ ଆଗକୁ ନେବି ନାହିଁ। ମୁଁ ଭାବୁଛି ଅଷ୍ଟମ ଅଧ୍ୟାୟ କୌଣସି ଉପାୟରେ ପତ୍ରେ ପୁଷ୍ପେ ଭଗବାନଙ୍କ ଠାରେ କ୍ଷମା ପ୍ରାର୍ଥନା କରି, ଗୀତା ମାତାଙ୍କ ଠାରେ କ୍ଷମା ପ୍ରାର୍ଥନା କରି, ଆଉ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ସାଧୁବାଦ ଜ୍ଞାପନ କରି, ଯୋଉମାନେ ଏ ପ୍ରୋଗ୍ରାମରେ ଯୋଗଦାନ କଲେ, ସେ ସମସ୍ତଙ୍କର ମଧ୍ୟ ଉତ୍ତର ଉତ୍ତର ଭୁରି ଭୁରି ସମସ୍ତଙ୍କର କଲ୍ୟାଣ, ଆୟୁଷ, ଆରୋଗ୍ୟ ବର୍ଦ୍ଧନ କାମନା କରି ଆମେ ଭଗବତ ଗୀତାଙ୍କର ଏଇ ଯୋଉ ଅଷ୍ଟମ ଅଧ୍ୟାୟ ଆଲୋଚନା ଏଇଠି ବିରାମ ଦେବା। ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅକ୍ଷର ବ୍ରହ୍ମ ଯୋଗ ନାମ ଅଷ୍ଟମୋଧ୍ୟାୟ। ହରି ଓମ୍ ତତ୍ସତ୍, କୃଷ୍ଣାର୍ପଣମସ୍ତୁ।
ଧନ୍ୟବାଦ ସାର୍। ବହୁତ ବହୁତ ମାନେ ଶୁଣିବାକୁ ଏତେ ଇଚ୍ଛା, ଆହୁରି ବହୁତ ବଢିଆ ଲାଗିଲା। ମୁଁ ଭାବୁଛି ସମସ୍ତ ସୁଧୀ ବୃନ୍ଦକୁ, ଶ୍ରୋତାମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିଥିବ। ସତେ ଅବା ମତେ ଲାଗୁଥିଲା ଯେମିତି ଭଗବାନ କୃଷ୍ଣ ଅର୍ଜୁନ କଥା ହଉଛନ୍ତି, ସେମିତି ଲାଗିଲା। ବହୁତ ଉଚ୍ଚ କୋଟିର ଅମୃତ ବଚନ, ବହୁତ ସୁନ୍ଦର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ନମସ୍କାର, କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଏ ଭିତରେ ମୁଁ କିଏ, ଭଗବାନ କ'ଣ, ଅଧିଭୂତ କ'ଣ, ଅଧିଦୈବ କ'ଣ, ଇମ୍ପେରିସେବଲ ଆବସଲ୍ୟୁଟ କ'ଣ, ଅତି ସୁନ୍ଦର ଭାବରେ ସରଳ ଭାବରେ ବୁଝେଇଛନ୍ତି। ଏହା ସହିତ ଯଜ୍ଞର ମାହାତ୍ମ୍ୟ କ'ଣ, ଯଜ୍ଞ ଯୋଗୁଁ ବର୍ଷା ହେଉଛି, ଆମେ ଅନ୍ନ ପାଉଛନ୍ତି, ଖାଉଛନ୍ତି, ସବୁ ଜିନିଷ ସେଇ ଯଜ୍ଞ ଦ୍ୱାରା ସମ୍ଭବ ହେଉଛି, ଭଗବାନଙ୍କ ଦ୍ୱାରା ଆମେ ନିକଟତର ହେଇପାରୁଛନ୍ତି। ଏ ବିଷୟରେ ମଧ୍ୟ ଆପଣ ସୁନ୍ଦର ଭାବରେ ବୁଝେଇଲେ। ଆଉ ଯାହାର ମନ ଅଚଳ, କେବଳ ଭକ୍ତି ଦ୍ୱାରା ଭଗବାନଙ୍କ ସହିତ ଯୋଡ଼ି ହେବ, ଆଜ୍ଞା ଚକ୍ରରେ ମନୋନିବେଶ କରିବାକୁ ପାଦର ଅଧିଦେବତା ବିଷ୍ଣୁ, ସ୍ପର୍ଶର ଅଧିଦେବତା ବାୟୁ, ମନର ଅଧିଦେବତା ଚନ୍ଦ୍ର, ଏ ସମ୍ପର୍କରେ ସୁନ୍ଦର ଭାବରେ ଏ ଅଷ୍ଟମ ଅଧ୍ୟାୟ ଅତି ସାବଲୀଳ ଭାବରେ, ସରଳ ଭାବରେ ବୁଝେଇଛନ୍ତି ସାର୍। ତେଣୁ ସେଇ ଭଗବାନ କହିଛନ୍ତି, ଯାହାର ହୃଦୟ ନିର୍ମଳ, ସକଳ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟକୁ ଦ୍ୱାରକୁ ରୁଦ୍ଧ କରି ତଥା ମନକୁ ହୃଦୟରେ ସ୍ଥିର କରି, ପୁଣି ସେଇ ବିଜିତ ମନ ଦ୍ୱାରା ପ୍ରାଣକୁ ମସ୍ତକରେ ସ୍ଥାପନ କରି ପରମାତ୍ମା ସମ୍ବନ୍ଧୀ ଯୋଗ ଧାରଣାରେ ସ୍ଥିତ ହୋଇ ଯିଏ ଓଙ୍କାର ଅକ୍ଷର ରୂପକ ବ୍ରହ୍ମକୁ ଉଚ୍ଚାରଣ କରି କରି ତାର ଅର୍ଥସ୍ୱରୂପ ମତେ ବା ଭଗବାନଙ୍କୁ ଅର୍ଥାତ୍ ନିର୍ଗୁଣ ବ୍ରହ୍ମକୁ ଚିନ୍ତନ କରି କରି ଶରୀର ତ୍ୟାଗ କରନ୍ତି, ସେଇ ବ୍ୟକ୍ତି କେବଳ ପରମ ଗତି ପ୍ରାପ୍ତ ହୁଅନ୍ତି, ସେଇ ବ୍ୟକ୍ତି କେବଳ ମୋକ୍ଷ ପ୍ରାପ୍ତି ହୁଅନ୍ତି। ସୁନ୍ଦର କଥା ସାର୍ କହିଲେ। ତେଣୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ସାର୍। ଏବେ ପରବର୍ତ୍ତୀ ପର୍ଯ୍ୟାୟ ଧନ୍ୟବାଦ ଅର୍ପଣ କରିବା ପାଇଁ ମୁଁ ଅଧ୍ୟାପକ ମନ୍ମଥ କୁମାର ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ। ଅଧ୍ୟାପକ ମନ୍ମଥ କୁମାର ପୃଷ୍ଟି।
ଧନ୍ୟବାଦ ସାର୍, ଧନ୍ୟବାଦ ମତେ ଦାୟିତ୍ୱ ଅର୍ପଣ କରିଥିବାରୁ। ପ୍ରଥମେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଜିଲ୍ଲା ଶାଖା ତଥା ରାଜ୍ୟ ଶାଖାର ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନଙ୍କୁ ନମସ୍କାର। ଏହି ଧାର୍ମିକ ସଭାରେ ଯୋଗ ଦେଇଥିବା ସମସ୍ତ ଭଗବତ ଗୀତା ପ୍ରେମୀଙ୍କୁ ଯଥାମାନ୍ୟ। ଆମେ ଦୀର୍ଘ ଏକ ଘଣ୍ଟା ଧରି ଅକ୍ଷର ବ୍ରହ୍ମଯୋଗ ସମ୍ପର୍କରେ ଆଲୋଚନା କରୁଥିଲେ, ଅତି ସୁନ୍ଦର ଭାବରେ ସାର୍ ବୁଝାଉଥିଲେ। ତେବେ ମୋଟାମୋଟି ଭାବରେ ଭାରତୀୟ ସଂସ୍କୃତିର ମୂଳାଧାର ହେଉଛି ଭଗବତ ଗୀତା, ରାମାୟଣ। ତାକୁ ଛାଡି ଆମେମାନେ କେବେ ହେଲେ ଶାନ୍ତି ପାଇଯିବା ନାହିଁ। ଟିକିଏ ଶାନ୍ତି ପ୍ରେମ ଗୀତା, ଭଗବତ ଗୀତା ପରିବାର ସଂସାରକୁ ଅନେକ ଜ୍ଞାନୀ ପୁରୁଷ ଆମ୍ଭମାନଙ୍କ ପରି ଯେଉଁମାନେ ସଂସାର କରିଛନ୍ତି, ସେମାନଙ୍କୁ ଏହି ଧାର୍ମିକ ବାଣୀ ହିଁ ନିଶ୍ଚୟ ଶାନ୍ତି ପ୍ରଦାନ କରିପାରିବ, ଆମ୍ଭମାନଙ୍କ ଭିତରେ ଥିବା ସମସ୍ତ ତାପ ଓ ପାପକୁ ଦୂରୀଭୂତ କରିପାରିବ। ସେଥିପାଇଁ ଯଥାର୍ଥରେ କୁହାଯାଇଛି, କୃଷ୍ଣ ନାମରେ ପାପ କ୍ଷୟ ଯେତେ। ଆମେ ଯଦି କୃଷ୍ଣ ନାମ ଜପ କରିବା, କୃଷ୍ଣ ନାମ ଶ୍ରବଣ କରିବା, ତାହେଲେ ଆମେ ଯେତେ ପାପ କରିଥିଲେ ତାହା ମଧ୍ୟ କ୍ଷୟ ହୋଇଯିବ। କଥା ପ୍ରସଙ୍ଗ ସାର୍ ମଧ୍ୟ ସେ ପାନ ଦୋକାନ ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଯୋଉ ପାନ ଦୋକାନରୁ ପାନ ଖାଉ ଖାଉ ଯଦି ଭଗବତ ଗୀତାର କୌଣସି ଗୋଟିଏ ଶ୍ଲୋକ ପଡିଗଲା, ତାହେଲେ ତାର ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଯିବ। ଯଥାର୍ଥରେ ସାର୍ ଭଗବାନ ରାମଚନ୍ଦ୍ରଙ୍କର ନାମକୁ ଜପ କରି ଦସ୍ୟୁ ରତ୍ନାକର ମଧ୍ୟ ବାଲ୍ମୀକି ହୋଇଯାଇଥିଲେ। ପାପୀ ଅଜାମିଳ ବ୍ରାହ୍ମଣ ଭୁଲବଶତଃ ଭଗବାନଙ୍କର ନାରାୟଣ ନାମକୁ ଡାକୁ ଡାକୁ ସେ ମଧ୍ୟ ମୋକ୍ଷ ପାଇଯାଇଥିଲେ। ଦ୍ରୌପଦୀ ଭଗବାନଙ୍କ ଉପରେ ଆସ୍ଥା ପ୍ରକଟ କରି ନିଜର ଇଜ୍ଜତକୁ ବଞ୍ଚେଇ ଦେଇଥିଲେ। ଆଉ ମୃଗିଣୀ ପଶୁଟିଏ ହୋଇ ମଧ୍ୟ ଭଗବାନଙ୍କର ଆସ୍ଥା ଭାଜନ ହୋଇପାରିଲା। ତେଣୁ ଏହି କଳିଯୁଗକୁ ଆମେମାନେ ଅତିକ୍ରମ କରିବା ପାଇଁ ଆମ୍ଭମାନଙ୍କୁ ଏହି ଆଧ୍ୟାତ୍ମିକ ମାର୍ଗରେ ଗତି କରିବାକୁ ହେବ। ତେବେ ଯାହା ହେଉ, ଆଜିର ମୁଖ୍ୟ ଆଲୋଚକ ଥିଲେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ରଜତ କୁମାର ପ୍ରଧାନ। ସାର୍ଙ୍କ ବିଷୟରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ମୋର ବନ୍ଧୁ ତଥା ଇଂରାଜୀ ବିଭାଗର ମୁଖ୍ୟ ଡକ୍ଟର ସନ୍ତୋଷ ସେଠୀଙ୍କ ପାଖରୁ ମୁଁ କିଛିଟା ଶୁଣିଥିଲି। ମାତ୍ର ସାର୍ଙ୍କର ସେଇ ବିରାଟ ପ୍ରତିଭାକୁ ମୁଁ ଏବେ ଅଙ୍ଗେ ଲିଭେଇଲି ବା ସାର୍ଙ୍କ ଭିତରେ ସେଇ ଜ୍ଞାନ ଗାରିମାକୁ ବର୍ତ୍ତମାନ ମୁଁ ଆବିଷ୍କାର କଲି, ସମସ୍ତେ ମଧ୍ୟ ଆବିଷ୍କାର କରିଥିବେ। ଅତ୍ୟନ୍ତ ସରଳ, ସୁନ୍ଦର ଓ ପ୍ରାଞ୍ଜଳ ଭାବେ ଅକ୍ଷର ବ୍ରହ୍ମଯୋଗକୁ ସାର୍ ଆମମାନଙ୍କ ନିକଟରେ ଉପସ୍ଥାପନ କଲେ। ଭଗବାନଙ୍କର ଅଲୌକିକ ଶକ୍ତିର ଓ ସ୍ୱରୂପକୁ ମଧ୍ୟ ସୁନ୍ଦର ଭାବରେ ଆଲୋକପାତ କଲେ। ଭକ୍ତ ଓ ଭଗବାନଙ୍କର ସମ୍ପର୍କକୁ ଅତି ସୁନ୍ଦର ଭାଷାରେ ଆମକୁ ବୁଝେଇଲେ ଏବଂ ଭକ୍ତଙ୍କ ନିକଟରେ ଭଗବାନ ହେଉଛନ୍ତି ସାର୍ବଜନୀନ ଏବଂ ଭଗବାନଙ୍କର ରାସ୍ତାରେ ଗତି କରିବା ହେଉଛି ଆମମାନଙ୍କ ପାଇଁ ଏକାନ୍ତ ଧ୍ୟେୟ ଏବଂ ବିଜ୍ଞାନ ସମ୍ମତ ଭାବରେ ତାର ଅତି ସୁନ୍ଦର ଭାବରେ ସେଇ ଅକ୍ଷର ବ୍ରହ୍ମକୁ ସୁନ୍ଦର ଭାବରେ ଆମକୁ ବୁଝାଇଥିବାରୁ କେନ୍ଦୁଝର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସଂସଦ ତରଫରୁ ସାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଓ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ତେବେ ଯାହାଙ୍କର ସଭାପତିତ୍ୱରେ ଆଜିର ଏହି ଧାର୍ମିକ ସଭାଟି ସାଫଲ୍ୟ ମଣ୍ଡିତ ହୋଇଛି, ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମ୍ପାଦକ ତଥା କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ। ତେବେ ସେଇ ବିଜୟ ସାର୍ ଅତି ସୁନ୍ଦର ଭାବରେ ସଭା ପରିଚାଳନା କରିଥିବାରୁ ସାର୍ଙ୍କୁ ମଧ୍ୟ ଅନେକ କୃତଜ୍ଞତା ଓ ଧନ୍ୟବାଦ। ଏବଂ ସଂଯୋଜକ ସୁରେନ୍ଦ୍ରନାଥ ଦାସ ଭାଇ ତାଙ୍କର ଶବ୍ଦର ଚାତୁରୀରେ ବୋଧହୁଏ ସମସ୍ତଙ୍କୁ ଯୋଡ଼ି ରଖିଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏ ଧାର୍ମିକ ସଭାରେ ପରିଚୟ ଫର୍ଦ୍ଦକୁ ଉଚ୍ଚମାନର କରିଥିବାରୁ ସଞ୍ଜୟ ସାର୍ଙ୍କୁ ମଧ୍ୟ ଏହି ଧାର୍ମିକ ସଭା ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ନାରାୟଣ ଚନ୍ଦ୍ର ବୋଇତାଇ ସାର୍, ହେନାରାଣୀ ସାହୁ, ଶୁଭଶ୍ରୀ ଓଝାଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜି ଆମ ଗହଣରେ ଥିବା ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ଭାଇଙ୍କୁ ମଧ୍ୟ କେନ୍ଦୁଝର ଶାଖା ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି, ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ସେ ପ୍ରୋତ୍ସାହିତ କରିଥିବାରୁ। ଏବଂ ଏ ସଭାରେ ଯୋଗ ଦେଇଥିବା ସମସ୍ତ ଭଗବତ ଗୀତା ପ୍ରେମୀ ଓ ସମସ୍ତଙ୍କୁ ଆଉ ଥରେ ଏ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ। ବିଜୟ ସାର୍।
ଧନ୍ୟବାଦ।
ବିଜୟ ସାର୍, ସଭାପତି।
ହଁ।
ବିଜୟ ସାର୍।